ଆସିଥିଲେ ସେମାନେ ତତେ ମାରି ଦେଇଥାନ୍ତେ।
ମୁଁ ମରି ଯାଇଥିଲେ ତୋର କଣ ହେଇଯାଇଥାନ୍ତା?
ତୋ ବିନା ମୁଁ କିଛି ନୁହଁ, ଏ କଥା କଣ ତୁ ଜାଣିନୁ?
ମୁଁ ତୋର କିଏ?
ସବୁ କିଛି।
କଣ ଅଛି ମୋ ପାଖରେ?
କଣ ନାହିଁ ତୋ ପାଖରେ? ଗୋରା ଗୋରା ଗାଲ ଅଛି, ଗୋଲାପି ଗୋଲାପି ଓଠ ଅଛି। ଜାଣିଛୁ ରାଧା, ତୁ ଆମ ଘରକୁ ବୋହୂ ହେଇଯିବୁ ବୋଲି ଅପା ପରା ବାଡ଼ିରେ ତୋ ପାଇଁ ହଳଦୀ ଲଗେଇଛି। ତୁ ହଳଦୀ ବାଟି ତୋ ଗାଲରେ ଲଗେଇବୁ, ଆଉ ତତେ ଦେଖି ତ ରାମ କହିବ, ଗୋରା ଗୋରା ଗାଲେ ହଳଦୀ ମାଖି ଦଉ ତୁ ଯେବେ ହସି। ଏ ଗେଡ଼ି, ଆରେ ଟୋକା ତ ଟୋକା, ତୋ ହସ ଦେଖି ବୁଢା ବି ଯିବେ ଫସି। ତୁ ମତେ କ୍ଷମା କରିଦେବୁ ରାଧା, ଆଜି ମୋରି ପାଇଁ ତୁ ଏତିକି କଷ୍ଟ ପାଉଛୁ।
ତୁ ଏତେ ଭଲ ହନି ରେ ପାଗଳା। ଏଠି ପରା ଠାକୁର ମାନେ ଅନ୍ଧାରିଆ ମନ୍ଦିର ଭିତରେ ବନ୍ଦୀ ହେଇ ରହନ୍ତି।
ତୁ ମୋ ସାଙ୍ଗରେ ଥିଲେ ସେ ପଥର ମନ୍ଦିର ସବୁ ମୋ ପାଇଁ ତୀର୍ଥକ୍ଷେତ୍ର ହେଇଯିବ ରାଧା। ତୁ ଦେଖିବୁ, ଯୋଉମାନେ ଆଜି ଆମକୁ ମାଡ଼ ମାରୁଛନ୍ତି, ଘୃଣା କରୁଛନ୍ତି, ଦିନ ଆସିବ ସେମାନେ ଆମକୁ ପୁଣି ଭଲ ପାଇବେ, ମୁଣ୍ଡରେ ମୁଣ୍ଡେଇ।
ଭାବିଥିଲି ଆଉ କିଛି ଦିନ ବଞ୍ଚିଯିବି, ହେଲେ ତୁ ମତେ ଯେମିତି ଭଲ ପାଉଛୁ ନା, ମତେ ଲାଗୁଛି ମୁଁ ଆଉ
ଏଇ, ତୋର କିଛି ହବନି ରାଧା, କାହିଁକି ନା ତୋ ପ୍ରେମରେ ରାମ ପରା କେବେଠୁ ମରି ସାରିଛି।
ରାମ!
ଅପା, ଏ ଅପା, ଅପା ଲୋ, ଅପା।
ରାମ,
କିଏ?
ତୁ କାନ୍ଦୁଛୁ?
କାଇଁ କାଇଁ? ନାଇଁ ତ।
ମତେ ମିଛ କହୁଛୁ?
ନାଇଁ ନାଇଁ, ମିଛ କହୁନି। ଜୀବନରେ ପ୍ରଥମ ଥର ଲୁହ ସାଙ୍ଗରେ ଦେଖା ହେଇଛି ତ ତା ସହିତ ଟିକେ ସେଲଫି ନଉଛି।
କିନ୍ତୁ ମୋ ଠାରେ ହସ ଥିଲା, କେବଳ ହସ।
ମୋ ଓଠରେ ବି ହସ ଥିଲା, ଖାଲି ହସ। ହେଲେ ଆଜି ବୁଝୁଛି, ପ୍ରେମ ଯେତେବେଳେ ଆସେ ଫଗୁଣ ନେଇକି ଆସେ, ଆଉ କିଛି ଦିନ ପରେ ସେଇ ଫଗୁଣ ପୁଣି ଶ୍ରାବଣରେ ବଦଳିଯାଏ।
ଭୁଲ କହିଲୁ। ପ୍ରେମିକା ଫୁଲହାର ହେଇ ବେକରେ ପଡେ ଆଉ ନାଗୁଣୀ ହେଇ ଦଂଶନ କରେ।
ଯାହା ସବୁ ହେଇଛି କେବଳ ତୋରି ପାଇଁ, ତୋରି ଭୁଲ ପାଇଁ ଆଜି ମୁଁ ଭୋଗୁଛି। ପିଲାଦିନେ ରାଧାକୁ ବନ୍ଧୁ ଭାବରେ ବାଛିଥିଲୁ ତୁ।
ତୁ ବନ୍ଧୁକୁ ପ୍ରେମିକାରେ ବଦଳେଇ ଦେଲୁ କାହିଁକି?
କାହିଁକି କେଜାଣି? ପୁଅମାନଙ୍କର ନିଶଦାଢ଼ି ଉଠିଗଲା ପରେ ଝିଅ ବନ୍ଧୁମାନଙ୍କର ଭୌଗୋଳିକ ମାନଚିତ୍ର ତାକୁ ଭାରତରୁ ପାକିସ୍ତାନ ଦେଖାଯାଏ। ସବୁବେଳେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ଇଚ୍ଛା ହୁଏ।
ତା ମାନେ ତୁ
ନାଇଁ ନାଇଁ, ମତେ ବିଶ୍ୱାସ କର, ମୋ ଇମୋସନର ଗିୟରକୁ ମୁଁ ସବୁବେଳେ ନ୍ୟୁଟ୍ରାଲରେ ରଖିଛି। ହଁ, ରାଧାକୁ ପାଖରେ ପାଇଲେ ମୋ ଗାଡ଼ି ଷ୍ଟାର୍ଟ ହେଇଯାଏ, ଏକଥା ସତ। କିନ୍ତୁ ଗାଡ଼ି ଗଡ଼ିବା ଆଗରୁ ମୁଁ ସବୁବେଳେ ବ୍ରେକ୍ ଉପରେ ଠିଆ ହେଇଯାଏ। କିଛି ଭୁଲ କରିନି, କିଛି ବି ଭୁଲ।
ଭଲ କରିଛୁ, ଖୁବ ଭଲ କରିଛୁ। ତା ନହେଲେ ତୁ ଗୋଟେ ଶବ ହେଇଯାଇଥାନ୍ତୁ ରେ।
କିଏ, ମୁଁ?
ହୁଁ, ନିଜକୁ ବୁଝେଇ ଦେ। ଆ ମୋ ପାଖକୁ ଫେରିଆ, ଦେଖିବୁ ଜୀବନଟା କେତେ ରଙ୍ଗୀନ ହେଇଯିବ। ସେ ରାଧାକୁ ତୁ ଭୁଲି ଯା।
ଏଇ, ରାଧାକୁ ଭୁଲିବା କଥା ଜମା କଣ? ନାଇଁ, ରାଧାକୁ ମୁଁ ଜମା ଭୁଲି ପାରିବିନି, ଜମା ଭୁଲି।
ତତେ ଭୁଲିବାକୁ ହବ।
ରାଧା ମୋର, ରାଧା କେବଳ ଏ ରାମର।
ସେ ରାଧାର ଇଜ୍ଜତ ଲୁଟା ଯାଇଛି।
ଇଜ୍ଜତ କୋଉଠି ଥାଏ? ନାରୀର ଇଜ୍ଜତ କୋଉଥିରେ ତିଆରି ସେଇଟା? ନାରୀର ଇଜ୍ଜତ ସୁନା ରୂପାରେ ତିଆରି ନୁହଁ ଯେ କିଏ ଲୁଟି ନବ, କିଏ ହରଣ କରିବ। ନାରୀର ଇଜ୍ଜତ ପୁରୁଷର ଛାତି ଭିତରେ ଥାଏ। ଆଉ ମୋ ରାଧାର ଇଜ୍ଜତ ମୋ ଛାତି ସିନ୍ଧୁକ ଭିତରେ ଏବେ ସେମିତି ସାଇତା ହେଇକି ଅଛି। ନାଇଁ ନାଇଁ, ରାଧାକୁ ମୋଠୁ କେହି ଅଲଗା କରିପାରିବେ? କେହି ବି ନୁହଁ। ରାଧା ମୋର, ରାଧା କେବଳ ଏ ରାମ ନାଇଁ, ରାଧାକୁ ଛାଡ଼ି ମୁଁ ଜମା ବଞ୍ଚିପାରିବିନି। ତୁ ସେ କଥା ଜମା କହ ନା।
ରାମ, କଣ ହେଇଛି ଯେ? ଠିଆ ମନେ ମନେ ଗପି ଚାଲିଛୁ, କଣ ହେଇଛି କିରେ ମାମା?
ନାଇଁ, ସେ ତୁ କେତେବେଳେ?
ମୁଁ ତ କେତେବେଳେ ଆସି ତତେ କେତେ ଡାକିଲିଣି, ହେଲେ ତୁ ଠିଆ ହେଇ ମନକୁ ମନେ କଣ ଗପି ଚାଲିଛୁ? କଣ ହେଇଛି କିରେ ବାବା?
ନାଇଁ ବାପା, କିଛି ହେଇନି। ତୁ ଅନେକ ବେଳୁ ଆଇଲୁଣୁ, ତୁ ଭିତରକୁ ଯା, ମୁଁ ତୋ ସାଙ୍ଗରେ
ମୁଁ ତ ଭିତରକୁ ଯିବୁ? ମୁଁ ଭିତରକୁ ଯିବି ଯେ, ମତେ ଆଗେ କହିଲୁ କଣ ହେଇଛି? ଝାଳ ନାଳ ଏକା ଖଣ୍ଡ ହେଇଯାଇଛୁ, ଟେନସନ ଥିଲା ଭଳି ଜଣା ପଡୁଛୁ। ମତେ ଦେଖୁ ଦେଖୁ ପୁଣି ହାତଟା ଲୁଚେଇ ଦେଲୁ। ହାତଟା ତୋର କଣ ହେଇଛି କି?
କିଛି ହେଇନି।
ଯଦି କିଛି ହେଇନି, ତାହେଲେ ମତେ ଦେଖୁ ଦେଖୁ ହାତଟା ପଛପଟେ ଲୁଚେଇ ଦେଲୁ କାହିଁକି?
ଅପା।
ମତେ ହାତଟା ଦେଖିଲୁ, ହାତଟା ଦେଖା, ମୁଁ ଦେଖି ଚାଲିଯିବି। ଦେଖା ତୋ ହାତ କଣ ହେଇଛି କି ନ ହେଇଛି, ମୁଁ ଦେଖି ସାରିଲା ପରେ ଭିତରକୁ ଯିବି। ଦେଖା, ତୋ ହାତରୁ ଏତେ ରକ୍ତ ବାହାରୁଛି କାହିଁକି ରେ?
କହିପାରିବିନି।
କହିପାରିବୁନି? ତାମାନେ ତୁ ନିଶ୍ଚୟ କୋଉଠି ଗଣ୍ଡଗୋଳ କରିଛୁ, କୋଉଠି ମାରପିଟ କରିଛୁ, ନହେଲେ କାହା ଉପରକୁ ହାତ ଉଠେଇଛୁ।
ଯଦି ସେତିକି କରିଥାନ୍ତି, ତାହେଲେ ଯେ ରାମର ଠିକଣା ଅଯୋଧ୍ୟା ବଦଳରେ ଲଙ୍କାପୁରୀ ଲେଖା ହେଇନଥାନ୍ତା। ତ ରାମକୁ ରାମ ଭାବି ଭଲ ପାଉଥିବା ଲୋକମାନେ ଆଜି ତାକୁ ରାବଣ କହି ଉପହାସ କରୁନଥାନ୍ତେ।
କଣ ହେଇଛି ତୋର?
ଯାହା ସେଦିନ ଅର୍ଜୁନଙ୍କର ହେଇଥିଲା। ଅର୍ଜୁନଙ୍କ ବାହୁରେ ବଳ ଥିଲା, ହାତରେ ଗାଣ୍ଡିବ ଥିଲା, କୌରବମାନଙ୍କୁ ପରାଜୟ କରିବାର ଦକ୍ଷତା ଥିଲା। ହେଲେ ତାଙ୍କ ସାମ୍ନାରେ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରାହେଲା, ସେଦିନ ଅର୍ଜୁନଙ୍କର ଯାହା ହେଇଥିଲା, ଆଜି ତ ରାମର ଠିକ ସେଇଆ ହେଇଛି ଲୋ ଅପା। ଜାଣିଛୁ ଅପା?
କଣ ହେଇଛି?
ସିଏ କଣ କରିଛି ଜାଣିଛୁ?
କିଏ କଣ କରିଛି?
ସେ ନୁହଁ, ସିଏ
କହୁନୁ କଣ ହେଇଛି?
ସେ ତାକୁ ସେ
କଣ ହେଇଛି?
ଛି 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 ଛି।
ସିଏ ତାକୁ ଇଏ ତାକୁ କଣ? ମୁଁ ତ କଥାଟା କିଛି ବୁଝିପାରୁନି। ମତେ କଥାଟା ଖୋଲିକିରି କହୁନୁ କାହିଁକି?
ଛୁଡ଼ି ପକେଇଲା ଅପାଲୋ, ସିଏ ତାକୁ ଛୁଡ଼ି ପକେଇଲା। ସେ ବିକଳରେ ଚିତ୍କାର କରୁଥାଏ, ଏ ରାମ, ମତେ ବଞ୍ଚେଇ ଦେ, ରାମ, ମତେ ବଞ୍ଚେଇ ଦେ। ହେଲେ ତ ରାମ ହାତ ଗୋଡ଼ ଜାକି ଜୁକି ହେଇ ସୁନା ଭାଇ ହବାର ପରୀକ୍ଷା ଦଉଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକଉଥାଏ, ମୁଁ ପରା ମୋ ଅପାକୁ କଥା ଦେଇଛି, ଏ ହାତ ମୁଁ କେବେ କାହା ଉପରେ ଉଠେଇବିନି। ମୋ ଅପାର ମୁଣ୍ଡ ଛୁଇଁ ମୁଁ ଶପଥ କରିଛି, କାନ୍ଧରେ ପଡ଼ିଥିବା ଏ ଗାମୁଛା ମୁଁ ଆଉ କେବେ ହାତରେ ବାନ୍ଧିବିନି, କେବେ ବାନ୍ଧିବିନି ମୁଁ, କେବେ ବି ନୁହଁ, କେବେ ବି ନୁହଁ।
ଭଲ କରିଛୁ ତୁ।
ଅପା।
ସେଇଥିପାଇଁ ତ ମୁଁ ତୋତେ ନିୟମ ଦେଇଥିଲି, କାରଣ ମୁଁ ଭଲ ଭାବରେ ଜାଣିଥିଲି ବାପା ଦେଇଥିବା ଏ ବଜରଙ୍ଗବଲୀଙ୍କ ଗାମୁଛା ତୁ ହାତରେ ବାନ୍ଧିଲେ ରାମରୁ ପରଶୁରାମ ପାଲଟି ଯାଉ।
ଏ ଅପା।
ଏବେ ବି କହୁଛି, ନାଇଁ, ବିଲକୁଲ ନାଇଁ। ଏବେ ବି କହୁଛି, ସେ ଗାମୁଛାଟା ସେମିତି ତୁ କାନ୍ଧରେ ପକେଇଥିବୁ।
ତମ କଥା ମାନିଛି ବୋଲି ତ ଆଜି ତା ନିଜ ଲୋକକୁ ହରେଇଲା। କେବଳ ରାମକୁ ଭଲ ପାଉ ଶାନ୍ତା, କିନ୍ତୁ ତା ମନକୁ ବୁଝିନ କି ବୁଝିବା ପାଇଁ ଚେଷ୍ଟା ବି କରିନ।
ତମେ ଏ କଥା କହୁଛ?
କହିବା ପାଇଁ ବାଧ୍ୟ ହଉଛି ମୁଁ।
ଭାଇ, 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 ମୋ କଥା ଟିକେ ଶୁଣ। ଯାହା ତ ହବାର କଥା ହେଇଗଲାଣି, ତମେ ମୋ ଅପା ଉପରେ ଆଉ ରାଗ
ତମେ ରୁହ ରାମ, ମତେ ଆଜି କହିବାକୁ ଦିଅ। ଆଜି ରାଧାକୁ ହରେଇଲ, କାଲି ନିଜକୁ ହରେଇବ। ଆରେ ଆଜିକାଲି ଦୁନିଆ ଯାହା ହେଲାଣି, ହାତରେ ବେଡ଼ି ପକେଇ ବସିଲେ ଲକ୍ଷେଟା ହାତ ତମ ପେଟି ଉପରକୁ ଉଠେଇବ। ତମେ କୁହ, ତମ ଅପା ଯଦି ତମ ହାତରେ ରାଣ ନିୟମରେ ବେଡ଼ି ପକେଇ ନଥାନ୍ତେ, ତାହେଲେ ରାଧାର କଣ ଆଜି ଏ ଅବସ୍ଥା ହେଇଥାନ୍ତା?
ରାଧାର କଣ ହେଇଛି? ଆଁ? ଏ ଦେଖୁନୁ, କଥାଟା ଅଧା କହି କେମିତି ଅଟକି ଯାଉଛ। ମତେ କହୁନ ରାଧାର କଣ ହେଇଛି? ରାମ, ଆରେ ରାଧାର କଣ ହେଇଛି ଯେ? ଆରେ ମୁଁ କଣ ପଚାରୁଛି ପରା।
ରାଧାକୁ ବଳାତ୍କାର କରାଯାଇଛି।
ନାଇଁ!
ସେଇଟା ଯେତିକି ଦୁଃଖର କଥା, ତାଠୁ ବେଶୀ ଦୁଃଖର କଥା ହେଲା ସେ ଶୈତାନଟା ରାଧାକୁ ଅସତୀ ସଜେଇଲା ବେଳେ ରାମ ସେଠି ଉପସ୍ଥିତ ଥିଲା।
ମିଛ!
ସତ। ରାମ ସାମ୍ନାରେ, ଗୋଟେ ପ୍ରେମିକ ସାମ୍ନାରେ ତା ପ୍ରେମିକାକୁ କଳିଯୁଗ ଜଗଦେବର ମ୍ୟାନେଜର ବଳାତ୍କାର କଲା, କିନ୍ତୁ ରାମ
କିଛି କରିପାରିଲାନି। ତ ନିୟମରେ ବନ୍ଧା ରାମ ସେଠି ଥାଇକି ବି କିଛି କରିପାରିଲାନି।
ଆରେ ସେଦିନ
କିଛି ବି ନୁହଁ।
ସେଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟା ନୂଆ ଜୀବନ ପାଇଥିଲା, କିନ୍ତୁ ଆଜି ଏ ରାମ ଗୋଟେ ନିଷ୍ପାପ ଅହଲ୍ୟାକୁ ପାଷାଣୀ ସଜେଇଦେଲା। ଆଉ ଏଥିପାଇଁ ଦାୟୀ ହଉଛ ତମେ। ଆରେ ଥରେ ଚିନ୍ତା କର, ସେ ଜାଗାରେ ଯଦି ତମେ ଥାନ୍ତ, ମାନେ ରାଧା ଜାଗାରେ ଯଦି ତମେ ଥାନ୍ତ, ସେ ଜାଗାରେ ତମ ଭାଇ ରାମ ଉପସ୍ଥିତ ଥାନ୍ତା, ଆଉ ସେ ଶୈତାନଟା ତମକୁ
ଦି ଫାଳ କରି ଚିରି ଦେଇଥାନ୍ତା ମୋ ଭାଇ।
ଚୁପ୍ ହେଇକି ଠିଆ ହେଇଥାନ୍ତି, ଚୁପ୍ ହେଇକି ଠିଆ ହେଇଥାନ୍ତି ମୁଁ।
କଣ ହେଇଛି? ସେ ଲୋକ କିଏ?
କଳିଯୁଗ ଜଗଦେବର ମ୍ୟାନେଜର।
ଭାଇଙ୍କ ବଳରେ ବଳିଆନ।
ଖୁବ ଭୟଙ୍କର ନା?
ଆରେ ଖୁବ ଭୟଙ୍କର। କେତେ ଝିଅଙ୍କର ଇଜ୍ଜତ ନେଇଛି, କେତେ ଲୋକଙ୍କର ଜୀବନ ନେଇଛି, ତାର ହିସାବ ଆଜି ପର୍ଯ୍ୟନ୍ତ କେହି ପାଇପାରିନାହାନ୍ତି। ସେ ପର୍ଯ୍ୟନ୍ତ ପୋଲିସ ତାକୁ ଥାନାକୁ ଡାକିନି।
ମୋ ରାମ ଚାହିଁଲେ ତାକୁ ଶାସ୍ତି ଦେଇପାରିବ।
ଏ ଅପା, ମୋ ରାଧା ହାତରେ ଧରେଇ ନ ଦେଇଛି, ତାହେଲେ ମୋ ନାଁ ରାମ ନୁହଁ।
ତୁ ସତ କହୁଛୁ?
ତୋ ମୁଣ୍ଡ ଛୁଇଁ କଥା ଦଉଛି ଅପା, ସେ ଶଳାକୁ ଯଦି ମୁଁ ଦି ଫାଳ କରି ଚିରି ନ ଦେଇଛି, ତାହେଲେ ତୋ ରାମ ତୋତେ ମୁହଁ ବି ଦେଖେଇବ।
କାନ୍ଧରୁ ଖୋଲ ସେ ଗାମୁଛା। ମୁଁ ଜାଣେ, ମୁଁ ଜାଣେ ସେ ଗାମୁଛା କଣ ଆଉ ସେ ଗାମୁଛାର ମାହାତ୍ମ୍ୟ କଣ। ସେଇ ଗାମୁଛାଟା ମୋ ଭାଇ ହାତରେ ବାନ୍ଧିଲେ ସେ ରାମରୁ ପାଲଟି ଯାଏ ବୀର ବଜରଙ୍ଗୀ।
ତୁ ଠିକ କହିଛୁ ଲୋ। ସେଦିନ ସେ ପ୍ରତିଶୋଧର ନିଆଁ ଏବେ ବି ମୋ ଛାତି ଭିତରେ ଜଳୁଛି। ବାସ୍ ଥରେ ଗାମୁଛା ମୋ ହାତରେ ବାନ୍ଧ, ଦେଖିବୁ ସେ କଳିଯୁଗକୁ ମାରି ଏ ଗାଁକୁ ମୁଁ ସତ୍ୟ ଯୁଗ ଫେରାଇ ଆଣିବି।
ମୁଁ କହୁଛି କାନ୍ଧରୁ ସେ ଗାମୁଛା ଖୋଲ। ଦେ ମତେ ସେ ଗାମୁଛା, ଦେ ମତେ।
ବାନ୍ଧ, ବାନ୍ଧ ଅପା, ଅପା, ସେ ଗାମୁଛା ମୋ ହାତରେ ବାନ୍ଧ, ମୁଁ ପ୍ରତିଶୋଧ ନେବି, ବାନ୍ଧ।
ବାନ୍ଧ ଶାନ୍ତ ରାମ, ହାତରେ ସେ ଗାମୁଛା ବାନ୍ଧି ଦିଅ।
ଏ ତାହେଲେ ତୁ ଚିନ୍ତା କଣ କରୁଛୁ? ବାନ୍ଧ, ସେ ଗାମୁଛା ମୋ ହାତରେ ବାନ୍ଧ।
ବାନ୍ଧ ଶାନ୍ତ ରାମ, ହାତରେ ସେ ଗାମୁଛା ବାନ୍ଧି ଦିଅ।
ତୋତେ ହାତ ଯୋଡୁଛି ଲୋ ଅପା, ବାସ୍ ଥରେ, ବାସ୍ ଥରେ ସେ ଗାମୁଛା ମୋ ହାତରେ ବାନ୍ଧ।
ବାନ୍ଧ ଶାନ୍ତ ରାମ, ହାତରେ ସେ ଗାମୁଛା ବାନ୍ଧି ଦିଅ।
ଅପା, ଅପା।
ଗୋଟେ କଥା ମନେ ରଖିଥିବୁ ରାମ, ତୁ ଯଦି ସତରେ ତୋ ଅପାକୁ ଭଲ ପାଉଥିବୁ, ତାହେଲେ ଆଜିଠୁ ସେ ରାଧାକୁ ତୁ ଭୁଲି ଯିବୁ।
ବେଳେ ବେଳେ ଦୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ।
ହଁ, ତୁ ସେମିତି କହିବୁ ତ ଆଉ କିଏ କହିବ? ଅପା, ସେଥିରେ ତୁ ବି କହିଲୁ ରାଧାକୁ ଭୁଲି ଯିବା ପାଇଁ। ଆଲୋ, ତୋର ସେଟା ହୃଦୟ ନା ପଥର?
ରାମ।
ଚାଲିଯାଅ, ଚାଲିଯାଅ ବିଭୁ ଭାଇ। ମୋ ଅପା ଭଳି ଗୋଟେ ପଥର ପାଇଁ ତମ ଜୀବନକୁ ଆଉ ତମେ ନଷ୍ଟ କରନି।
ରାମ।
ଆଉ ଆଜି ତମେ ଯଦି ମୋ କଥା ନ ମାନିବ, ତାହେଲେ ଦେଖିବ ଦିନ ଆସିବ, ଦୁନିଆ ତୁମକୁ କହିବ ତମେ ହଉଛ ଜଣେ ବିଫଳ ପ୍ରେମିକ।
ରାମ।
ବାସ୍, ଆଉ କିଛି ବି ନୁହଁ। ଚାଲିଯାଅ ବିଭୁ ଭାଇ।
ରାଇଟ୍।
ଚାଲିଯାଅ ତୁମେ।
You are absolutely right. Okay.
କଣ କହିବ କହିଲ ଅପା? ମତେ କହୁଛି ତୁ ରାଧାକୁ ଭୁଲିଯା। ରାଧାକୁ ମୁଁ କେତେ ଭଲ ପାଏ ଏ କଥା କଣ ଅପା ତୁ ଜାଣିନୁ? ତାପରେ ତୁ ମତେ କହିବୁ ରାଧାକୁ ଭୁଲି ଯିବା ପାଇଁ? ହ୍ୟାଲୋ, ହଁ, ତୁ ତ ଜୀବନରେ କେବେ କାହାକୁ ଭଲ ପାଇନୁ ନା, ତୋର ତ ସେଟା ହୃଦୟ ନୁହଁ ପଥର। ତୁ କେମିତି ଜାଣିବୁ କାହାକୁ ମନ ଦେଲେ ଆଉ ସେ ମନ ଭାଙ୍ଗିଗଲେ କେତେ କଷ୍ଟ, କେମିତି ଜାଣିବୁ?
ଠିକ କହିଛୁ ତୁ,
ଅପା।
ଏକଦମ ଠିକ କହିଛୁ। ମୁଁ କାହାକୁ ପ୍ରେମ କରିନି, ମୁଁ କାହାକୁ ଭଲ ପାଇନି, କେମିତି କାହାକୁ ଭଲ ପାଇଥାନ୍ତି ଯେ? ଏ ଆଖିରେ ପରା ମୋର ଯେତେ ଜାଗା ସେସବୁ ଜଣେ ମାଡ଼ି ବସିଛି। ଏ ଆଖିରେ ଜାଗା ଥିଲେ ତ ମୁଁ କାହାକୁ ଭଲ ପାଇଥାନ୍ତି। ଆଉ ପ୍ରେମ କରିବା କଥା କହୁଛୁ, ମୋ ହୃଦୟଟା ମୋ ପାଖରେ ଥିଲେ ତ କାହାକୁ ଦେଇଥାନ୍ତି, ପ୍ରେମ କରିଥାନ୍ତି। ଏ ହୃଦୟଟାକୁ ବି ମୁଁ ଅନେକ ଆଗରୁ ଜଣଙ୍କ ପାଖରେ ବନ୍ଧା ପକେଇ ଦେଇଛି ରେ।
କିଏ?
ବନ୍ଧା ପକେଇ ଦେଇଛି।
କିଏ ଅପା? ଏ ଦୁନିଆରେ ଏମିତି କିଏ ଅଛି ଯିଏ ତ ରାମଠୁ ବଡ଼? କାହାର ଭଲ ପାଇବା ସେ ଯୋଉଟା ବିଭୁ ଭାଇଠୁ ବଡ଼? କହୁନୁ, ହଲୋ, କହ।
ରାକ୍ଷୀ ପୁନେଇର ରାକ୍ଷୀ। ମୁଁ 25 ବର୍ଷର ରାକ୍ଷୀ ପାଉଣା ଦବ ବୋଲି ମୁଁ ଅପେକ୍ଷା କରିଥିବା ଠକ। କହିବି, କହିବି ସେ କିଏ?
ମୁଁ। ତୁ ମତେ କ୍ଷମା କରିଦେବୁ ନା ଅପା? ମୁଁ ଅଜାଣତରେ ତୋତେ ବହୁତ କଥା କହିଦେଇଛି। ମୁଁ ଜାଣିଛି ତୁ ମତେ ତୋ ଜୀବନଠୁ ବେଶୀ ଭଲ ପାଉ, ହେଲେ ମୁଁ ରାଧାକୁ କେତେ ଭଲ ପାଏ ଏ କଥା କଣ ତୁ ଜାଣିନୁ? ତାପରେ ତୁ ମତେ କହୁଛୁ କଣ ରାଧାକୁ ଭୁଲିଯା। କହିଲୁ, ଏସବୁ କଣ କଥା? ରାଧା, ତୁ ଆସୁଛୁ ରାଧା, ଭଲ କରିଛୁ। ଜାଣିଛୁ, ଏମାନେ କେହି ଭଲ ଲୋକ ନୁହଁ। ଚାଲ, ଆମେ ଦି ଜଣ ଗାଁ ଛାଡ଼ିକି ପଳେଇବା। ଆଇଲୁ। କିଏ ତମେ? କିଏ ତମେ? ଆରେ ପଚାରୁଛି ପରା, କିଏ ତମେ?
ମୁଁ।
ତମେ ଏଠି?
ହଁ, ମୁଁ ଶୁଣିଲି ତମେ ଗାଁକୁ ଭଲ ପାଅ, ଗାଁର ମାଟି, ପାଣି, ପବନ, ବେଶଭୂଷାକୁ ଭଲ ପାଅ। ସେଇଥିପାଇଁ ମୁଁ ବି ଗାଁ ଝିଅ ହେଇଗଲି। ଏଇ ଦେଖିଲୁ ଦେଖିଲୁ, ମୁଁ ଏଇ ଡ୍ରେସରେ କେମିତି ଦେଖାଉଛି? ଭଲ ଦେଖାଉଛି ନା?
ମ୍ୟାଡ଼ାମ, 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 ମୋ ମନ ଭଲ ନାହିଁ, ମୋ ମାନସିକ ପରିସ୍ଥିତି ବି ଭଲ ନାହିଁ। ଦୟାକରି ଆପଣ ଆସିଲେ।
ଜାଣିଛି, ସବୁ ଜାଣିଛି। ତମ ପ୍ରେମିକା ରାଧା ଆଉ ତମର ହେଇକି ନାହିଁ।
କିଏ କହିଲା? କିଏ କହିଲା ରାଧା ମୋର କି ନାହିଁ? ଯିଏ ବି କହିଛି ଆପଣଙ୍କୁ ମିଛ କହିଛି।
ଯିଏ କହିଲା ସତ କହିଲା।
ମାନେ?
ମାନେ ରାଧା ଖାଲି ତମର ନୁହଁ, କାହାରି ପ୍ରେମିକା କିମ୍ବା କାହାରି ସ୍ତ୍ରୀ ହବାର ଯୋଗ୍ୟତା ହରେଇଛି ସେ।
ମିଛ।
ରାଧା ଦୁଷ୍କର୍ମର ଶିକାର ହେଇଛି, ଏକଥା କଣ ମିଛ?
ନାଇଁ, ସତ।
ରାମ, ମୁଁ ତ ସେଇଥିପାଇଁ କହୁଛି ରାଧା ଆଉ ତମର ହେଇକି ନାହିଁ।
ମ୍ୟାଡ଼ାମ, ସେଦିନ ରାଧା ଠାକୁରାଣୀ କାହ୍ନାର ବଇଁଶୀ ସୁରରେ ପାଗଳି ହେଇ ଯମୁନା କୂଳରେ ନାଚୁଥିଲେ ବୋଲି ଏ ଦୁନିଆ ତାକୁ ବାର କଥା କହୁଥିଲା। ହେଲେ କାହ୍ନା 16,000 ଗୋପ ନାରୀଙ୍କ ସହିତ ରାସଲୀଳା କଲା ପରେ ବି ଏ ଦୁନିଆ ତାଙ୍କୁ ଭଗବାନ ବୋଲି କହୁଥିଲା। ତେଣୁ ଏ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ନାରୀର ଇଚ୍ଛା ବିରୁଦ୍ଧରେ ତାକୁ ବିବସ୍ତ୍ର କରି ତା ଚରିତ୍ରରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କଲେ ସିଏ କେବେ କଳଙ୍କିନୀ ହିଁ ଯାଏନି।
ସେ କଥା ତମେ କହିପାର, ହେଲେ ସମାଜ ଆଖିରେ ରାଧା ଗୋଟେ ଚରିତ୍ରହୀନା କଳଙ୍କିନୀ ଧର୍ଷିତା।
କିନ୍ତୁ ରାଧା ମତେ ବାହା ହବ, ଏ ସମାଜକୁ ନୁହେଁ।
କଣ ଅଛି ତା ପାଖରେ? ତା ବାପା ଗୋଟେ ପ୍ରାଇଭେଟ ସ୍କୁଲ ମାଷ୍ଟର, ଯୋଉଠି ସହର ଭିତରେ ପିଲା ପାଠ ପଢନ୍ତି। ଭାଇଟା ବେକାର, ରହିବାକୁ ଘର ନାହିଁ। ମୋର ଗୋଟାଏ ଡ୍ରେସର ଦାମରେ ତାର ବର୍ଷ ସାରାର ଇଲେକ୍ଟ୍ରିକ ବିଲ୍ ହେଇଯିବ।
ମାନୁଛି, ମାନୁଛି, ରାଧା ଗରିବ, ତାଙ୍କ ରହିବା ପାଇଁ ଘର ନାହିଁ। ହେଲେ ଆପଣ ବି ଭୁଲି ଯାଉଛନ୍ତି ମ୍ୟାଡ଼ାମ, ପ୍ରେମିକାର ବାହୁ ବନ୍ଧନରେ ଯୋଉ ଆନନ୍ଦ ଥାଏ ସେଇଟା ଆପଣଙ୍କର ସାତ ମହଲା ମାର୍ବଲ ବଙ୍ଗଳାରେ ନଥାଏ। ଶୁଣନ୍ତୁ, ଏ ଦୁନିଆ ହୁଏତ ବଦଳି ଯାଇପାରେ, କିନ୍ତୁ ମୋ ପ୍ରେମିକାର ସିଂହାସନ ନୁହେଁ।
ମୁଁ ବି ତମକୁ ଶେଷ ସୁଯୋଗ ଦଉଛି ରାମ। ତମେ ମତେ ଗ୍ରହଣ କରିବ, ଭଲରେ ରହିବ। ଏ ଦୁନିଆର ସବୁ ଖୁସି ମୁଁ ତମ ପାଦ ତଳେ ଉଜାଡ଼ି ଦେବି। ତମେ ମତେ ସୁଯୋଗ ଦେଇ ଦେଖ ରାମ, ତମେ ନିଶ୍ଚୟ କହିବ ରାଧା ନୁହଁ, ମୁଁ ତମ ପାଇଁ ଯୋଗ୍ୟ। ଥରେ ମତେ ସୁଯୋଗ ଦିଅ ରାମ, ପ୍ଲିଜ ଥରେ।
ଏଠିକି ଆସନ୍ତୁ, ଏଠିକି ଆସନ୍ତୁ। ମୋ ଛାତି ଉପରେ କାନ ରଖିଲେ। ହୁଁ। ମୋ ହାର୍ଟବିଟ୍ ଆପଣଙ୍କୁ ଶୁଭୁଛି ନା?
ହଁ।
ଥରେ ଆପଣଙ୍କ ନାଁଟା କହିଲେ।
ଆଲିଆ।
କଣ ଶୁଣିଲେ?
ଯେମିତି ଆଗରୁ ଶୁଭୁଥିଲା ସେମିତି ଶୁଭୁଛି ନା।
ବାସ୍ ଆଉ ଥରେ, ବାସ୍ ଆଉ ଥରେ କାନ ରଖନ୍ତୁ ପ୍ଲିଜ। ଏବେ ଥରେ ମୋ ପ୍ରେମିକାର ନାଁଟା କୁହ।
ରାଧା।
ଏଥର ବୁଝିପାରିଲେ ନା ମ୍ୟାଡାମ? ଖାଲି ଯାହାର ନାଁ ଶୁଣିଲେ ହାର୍ଟବିଟ୍ର ସ୍ପିଡ ବଢିଯାଏ, ତାକୁ ହିଁ କୁହନ୍ତି ପ୍ରେମିକା।
ମୋ କଥା ଟିକେ ଶୁଣୁଛ? ମରିବ, ମରିବ ଏଥର ସେ ରାଧା।
ବନ୍ଧନ୍ତ ସେ ପାର୍ସଲ ଟୋକାକୁ ମୁଁ ହାଣିକି 7 ପିସ୍ କଲି। ଶଳା ମୁଁ ନଥିଲା ବେଳେ ଆସିକି ମୋ ଘରେ ପଶୁଛି। ସେଦିନ ଗୋଟେ ଭୁଲ ଭାଲ ବଟିକା ଦେଇକି କ'ଣ ଗୋଟେ କାଣ୍ଡ କରିଦେଇଥିଲା, ତା ମନ ଲାଗିଛି। ଆଉ ସେ ଭାବୁଛି ମୋ ମାଇକିନାଟାକୁ ନେଇକି ପଳେଇବ। ଶଳାକୁ ମୋଡ଼ି ଦେବି ନାହିଁ ନା, ମୋ ହାବୁଡ଼ରେ ପଡୁ ଶାଳା ଚୁତିଆ।
ଆଜ୍ଞା ନମସ୍କାର, ନମସ୍କାର।
ଏ ଶଳା ଚୁତିଆ, ତୁ ସେଇ ନଣ୍ଡା ମୁଣ୍ଡିଆ ନା ବେ?
ଆଜ୍ଞା ଆଜ୍ଞା,
ବେ, ମୁଁ ତ ଆଜି କିଛି ଜିନିଷ ମଗେଇ ନାହିଁ, ତୁ ମୋ ଘରୁ କାହିଁକି ଆସିଛୁ ବେ? କ'ଣ ପାଇଁ ଆସିଛୁ ବେ ଶଳା ବଣସ ବୁଢ଼ା ଡାଉକ? କ'ଣ ପାଇଁ ଆସିଛୁ ବେ ଶଳା ଚୁତିଆ?
ମୁଁ ଆପଣଙ୍କୁ ନମସ୍କାର ଜଣାଉଛି।
ହଁ,
ଆପଣ କଣ ମୋ ଉପରେ ଟେନସନ ହେଇ କଥା ହଉଛନ୍ତି?
ଟେନସନ ହେବିନି, ତତେ ଶଳା ପୂଜା କରିବି।
କଣ ହେଇଛି କଣ?
ତୁ ସେଦିନ ଭୁଲ ଭାଲ ବଟିକା ଦେଲୁ, ମୋ ସ୍ତ୍ରୀ ହିଟ୍ ହେଇକି ମତେ ମାଣ୍ଡି ବସିଲା, ମୁଁ ହଗି ପକେଇଲି।
ହଁ, ମୁଁ ଆଖିରେ ଦେଖିଛି।
ସେ ତତେ ଘୋଷାଡ଼ିକି ନେଇକି ପଳେଇଲା ଘର ଭିତରକୁ। ବେ ମୁଁ ପାଣି ସାରିକି ଯାଇକି ଦେଖିଲା ଆଉ ଘର ଭିତରୁ କବାଟ ବନ୍ଦ। ତମେ କ'ଣ କରୁଥିଲ ବେ ସେ ଘରେ? କ'ଣ କରୁଥିଲ ବେ ଶାଳା? କହିବୁ ନା ଶାଳା, ତୋ ନାକକୁ ଛେଚରା କରିବି। ସତ କହ, ସତ କହ, ହାବୁଡ଼ରେ ପଡୁଛୁ ଛାଡ଼ି।
ମୋ କଥା ଟିକେ ଆଗେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଇଏ ଗରମ ଗୁଳୁଗୁଳି ଯେମିତି ହଉଛି, କାହିଁକି ଆପଣ ଏତେ ଟେନସନ ନେଉଛନ୍ତି? ଆପଣଙ୍କର ବିପି ବାହାରି ପଡ଼ିବ। ମୁଁ ମାନୁଛି, ସେଦିନ ଆପଣଙ୍କ ସାମ୍ନାରେ ଆପଣଙ୍କ ସ୍ତ୍ରୀ ମତେ ଘର ଭିତରୁ ଘୋଷାରିକି ନେଇକି ଯାଇଥିଲା।
ହଁ,
କିନ୍ତୁ ମୁଁ ଆପଣଙ୍କ ଦେହ ଛୁଇଁକି ସତ କହୁଛି, ଆପଣଙ୍କ ଆଗରେ ଆପଣଙ୍କ ସ୍ତ୍ରୀ ସିନା ଘର ଭିତରୁ ଘୋଷାରିକି ନେଇକି ଚାଲିଗଲା, ଘର ଭିତରେ ଆପଣଙ୍କ ସ୍ତ୍ରୀର ରୂପ ଦେଖିଲା ପରେ ମୁଁ ଲମ୍ବା ଲମ୍ବି ତା ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି ତମର ଭଉଣୀ, ମୁଁ ତମର ଭାଇ, ତମେ ମତେ ରକ୍ଷା କର ଭଉଣୀ। ତମେ ବିଶ୍ୱାସ କରିବନି, ଯେତେବେଳେ ଭଉଣୀ ବୋଲି ଉଚ୍ଚାରଣ କରିଦେଲି, ସେ ତାଙ୍କ ଦେହ ହେମାଳ ହେଇଗଲା। ସେଇଦିନ ପାଖରୁ ସେ ମୋର ଭଉଣୀ, ଆପଣ ମୋର ଭିଣେଇ। କଣ ଲାଗିବ ଆପଣ କଥା ହଉଛନ୍ତି?
ବେ ତୁ ସତ କହୁଛୁ ନା ବେ? ବେ ତୁ ସତ କହୁଛୁ?
ସତ ବା
ବେ ମୁଁ ତତେ କ'ଣ ଭାବି ଦେଇଥିଲି ବେ?
ଭାବିଦେଲେ ଆଉ
ବେ ମୁଁ ଭାବି ଦେଇଥିଲି ତୁ ଗୋଟେ ରାଣ୍ଡ। ନା ନା, ଆରେ ଛାଡ଼ ଛାଡ଼ ଛାଡ଼।
ନା, ସେଟା ଭାବିବା କିଛି
ଏ ରାଗ, ତୁ ମୋ ଶଳା ହେଇଯାଇଛୁ, ମୋ ସ୍ତ୍ରୀକୁ ତୁ ଭଉଣୀ ବୋଲି ମାନି।
ଆଉ ହିସାବ ସେଇଆ, ଆଉ ଭଉଣୀ ବା ହିସାବ ହେଇଗଲା।
ଏ ରାଗି ରାଗି ମୁଁ ତତେ କ'ଣ କହିଦେଇଛି।
ନା ନା, ଭିଣେଇ ଉପରେ ଲାଗିଲେ ଶଳାର ଲସ୍, କାହିଁକି ରାଗିକି ଲାଭ କଣ?
ହଉ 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 ହଉ।
ଛାଡ଼। ଆଚ୍ଛା ଭାଇ, ଟିକେ ମୋ ଭଉଣୀକି ଡାକିବେ କି?
କାହିଁକି ସେ ନାହିଁ ବା, ଏ ତା ଭାଇ ଆସିଥିଲା, ଏ ଯୋଉ ଜଗା ଟାୟାର, ସେ ତା ଧର୍ମ।
କୁଆଡ଼େ ଯାଇଛି? ଆଉ ହଁ, ଏ ଅସମରେ ଚାଲିଗଲା।
ନା ନା ନା, ସେ ଅସମ ନେଇ ସମୟରେ ଯାଆନ୍ତି।
କଣ ହେଇଛି କି?
ମୁଁ ଢୋଲ କାଢିଛି, ସମସ୍ତେ ଡାକି ଖୋଉଛନ୍ତି।
ଓହୋ ଭାଇ,
ଏ ଗଲାଣି ବଡ଼ ପଟ ମାନେ ପୁଅ ଫାଇନାଲ।
ଓହ ଭାଇ, ଯାହା ହଉ, ବହୁତ ଭଲ ଖୁସି ଖବରଟା ଜଣେଇଲ। ପ୍ରଥମ ଆପଣଙ୍କର ପୁଅ ହଉଛି, ମୋର କିଛି ଖାଇବାର ନାହିଁ, ଖାଲି ସୁନୀଲ ହୋଟେଲ ଟିକେ ମଟନ କିଛି ସାଧା ଦେଇଦେବ, ମୁଁ ଖାଇବା କଥା।
ହେଲା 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 ହେଲା।
କିନ୍ତୁ ଭାଇ, ତମେ ସିନା ଖୁସିରେ ନାଚି ଉଠୁଛ, ମୁଁ ବଡ଼ ଟେନସନ ଭିତରେ ପଡ଼ିଯାଇଛି।
କି ତୋର ତ ଚାକିରି ଅଛି, ଟେନସନ
ଆଉ କିଛି ନା, ଯୋଉ ଦିନ କତରୁ ପର ମାଇପ ଗୋଡ଼ ତଳେ ପଡ଼ିଲି, ସେଇଦିନ କତରୁ ଚାକିରି ଛାଡ଼ିଦେଲି। କିରେ ବଟିକା ଦେବି କାହିଁ, କାହା ମାଇପ ଖାଇବ କାହିଁ, ଗୋଡ଼ ତଳେ ପଡ଼ିବି କାହିଁକି? ତମେ ବିଶ୍ୱାସ କର, ଓଥରା ହେଇକି ବୁଲୁଥିଲି, ସଡନ ଗୋଟେ ଝିଅ ମିଳିଗଲା, ଦିଗ ପଣିଆଡୁ ବାହା ହେଇ ପଡ଼ିଲି। ବାହାଘର ସରିଗଲା ପରେ ଚତୁର୍ଥୀ ଭୋଜି ପାଇଁ ମୁଁ ବଡ଼ ଟେନସନ ଭିତରେ ଅଛି। ଯଦି କିଛି ପଇସା ମତେ ଦିଅନ୍ତ, ମୁଁ ସତ କଥା କହୁଛି, ହିଞ୍ଜିଳିକା ଟୋକାମାନଙ୍କୁ ଦେଇ ତାଙ୍କର କରିକି ଖାଆନ୍ତେ। ଆଉ
ଦେବି ଦେବି, କିଛି ଦେବି। କାହିଁ କରିବେ? ତୋ ପ୍ରତି ମୋର ଯୋଉ ଖରାପ ଧାରଣାଟା ଥିଲା ସେଟା ଭୁଲ ଥିଲା।
ହଁ
ତୁ ଭଲ ପିଲାଟା, ମୋ ଶଳା ହେଇଯାଇଛୁ।
ହଁ, ଆଚ୍ଛା, ନାଇଁ, ଏତିକି ଭଲ ନା।
ଆଉ ଗୋଟେ କ'ଣ ଅସୁବିଧାରେ ପଡ଼ିଛୁ ଆଉ। ନେ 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 ନେ, ଏ 35,000 ଅଛି, ନେ।
ଆଉ କେତେ ଅଛି? କେତେ ଅଛି?
ତୁ ଭୋଜି ଫୋଜି ସାରି ତୋ ସୁବିଧା ଦେଖିକି ମତେ ଫେରେଇବୁ।
ହଁ, ଆଚ୍ଛା ଭାଇ, ବ୍ରହ୍ମପୁର ଆଚାର କି ପାମ୍ପଡ଼ ବିକିଥିବ, ଆଉ 10,000 ଖଣ୍ଡେ ଦଉନୁ।
ନା,
ଆଚ୍ଛା, ତାହେଲେ ଫୋନ ପେରେ 2000 ଖଣ୍ଡେ। ଆଉ ତାହେଲେ ମୁଁ ଆସୁଛି ଭାଇ।
ଏ ଶୁଣ ବେ, ତୁ କହିଲୁ ବାହା ହେଇଛୁ, କାହିଁ ବେ ସେ ମା କାହିଁ ଟିକେ ଦେଖାଅ।
ହଁ, ବା ପଦୁଆ ନଗର ଛକରେ ବସେଇ ଟିକେ ହେଇଛି,
ସେଠି କାହିଁ ବସିକି ଆସିବୁ?
ଟିକେ କାମ ଅଛି ସେଠି, ଯିବା।
ନା, ତାକୁ ଯାଏ ଏଇଠିକି ନେଇକି ଆସିବୁ। ସେ ମେଢ଼ କେମିତି ମୁଁ ଟିକେ ଦେଖିବି, ଶଳା ଭାଉଜ ହବ, ଟିକେ କଥାବାର୍ତ୍ତା ହବ। ତମେ ଟିକେ ସରବତ ଫରବତ ପିଇକି ଯିବ।
ସାଙ୍ଗେ ସାଙ୍ଗେ ଡାକି ଦଉଛି, ତମେ ବାଧ୍ୟ। ଆରେ ଜଲିପି, ଜଲିପି, ମୋ ସ୍ତ୍ରୀ ଜଲିପି ଦେଖିଲେ ଜାଣିବନି ଗରମ।
ଜଲିପି କିଏ? ତୋ ସ୍ତ୍ରୀ ନା ଜଲିପି? କଣ ଗରମ ଜଲିପି? ଡାକେ ଡାକେ।
ଜଲିପି ମାଇ ଡାର୍ଲିଂ, ଆରେ ଭାଇ ଡାକୁଛନ୍ତି, ଏଇଠିକି ଟିକେ ଆସିଲ।
କହିବି, ଇଏ ଓଡ଼ିଶା ସାରା ସିନା ପଦ୍ମ ଫୁଲ ଫୁଟିଛି, କିନ୍ତୁ ହିଞ୍ଜିଳି କାଠର ବା ଶଙ୍ଖ ବାଜୁଛି।
ହଁ।
ଭାଇ, ଚାଲି ଦେଖିକି ଆପଣ ଏମିତି ହେଲେନି ନା? ରହିଛ ରହିଛ।
ଓ।
ମାନେ ତା କଳା ବିଷୟରେ ଜାଣିଲେ ଆପଣ ପାଗଳ ହେଇଯିବେ।
ହଁ, ତା କି କଳା?
ତାର ଯୋଉ ଗଳାଟା ଖୁବ୍ ମିଠା ଭାଇ, ବିଶ୍ୱାସ କରିବନି, ତା ଗଳାର ଆବାଜ ଶୁଣିଲା ପରେ କୋଇଲି ଫର୍ର କିନା ଆସ୍କା ଆଡୁ ଉଡ଼ିଯିବ।
ମିଠା, ଭାଇ, ଏତେ ମିଠା ନା ବେ?
ମିଠା।
ତାକୁ କବେ ପଦେ କଣ କହୁ, ମୁଁ ଟିକେ ଶୁଣେ।
ଆପଣ ନଣଦେଇ ହେବେ, ପ୍ରକାଶ କରନ୍ତୁ।
ନା,
ମଉସା ଜୁହାରେ।
ଇଏ ନଷ୍ଟ କରିଦେଲା ବେ, ଗଲା ମୋ ମୌସୁମୀ ଭାଙ୍ଗିଦେଲା ବେ।
କଣ କହିଲ?
ଇଏ ଶଳା ଭାଉଜ ହବ, ମତେ ମଉସା ଡାକିବ ନା?
ମଉସା ନା ପିଇସା? ମୋର ହେଲା କଣ ଭିଣେଇ, ତମର ଭାଇ। ଭାଇ ଆଜ୍ଞା। ଏ
ଭାଇ, ଭାଇ ମୋ ନମସ୍କାରୀ।
ଓ, ନମସ୍କାର। ବେ, ବର୍ତ୍ତମାନ ଇଏ ନିଜେ କହୁଛି ନା ବେ?
ନିଜେ
ମତେ ଲାଗୁଛି ମୁଁ ଟେପ୍ ରେକର୍ଡ ବାଜୁଛି।
ଭାଇ ଭାଇ ଭାଇ,
କି ମିଠା ବେ, ଚିଲି ଶିଲା ରକମ ଖାଲି ଝରି ପଡୁଛି ବେ। ଏଇ ଗୋଟେ କାମ କରିବୁ, ରାତିରେ ଯେତେବେଳେ ସେ ଶୋଇବ ତା ଓଠରେ କିରାସିନ ତେଲ ମାରିଦବୁ, ତା ନହେଲେ ମିଠା ପିମ୍ପୁଡ଼ି ନାଗିଯିବେ।
କଣ? ହଁ, କଣ ପାଇଁ ଭାଇ? ଏ ରାଧାକୃଷ୍ଣ ପରିବା ମାର୍କେଟ ତଳେ ପଚା ଗନ୍ଧରେ ଏମିତି ପିମ୍ପୁଡ଼ି ଅଛନ୍ତି ନା, ଉଠୁ କାମୁଡ଼ି ଦେବେ। ଭାଇ, ଖାଲି କଣ ସେତିକି?
ହଁ,
ନାଚି ଜାଣିଛି, ଗାଇ ଜାଣିଛି, ଇନଷ୍ଟାଗ୍ରାମ ପୁରା ଘାଟି ଦେଇଛି। 45,000 ଫଲୋଅର୍ସ, ମାସକୁ ଆସୁଛି 13,072 ଟଙ୍କା ବାଲାନ୍ସ।
ନାଚି ଜାଣିଛି, ଗାଇ ଜାଣିଛି, ଗାନ୍ଧର୍ବ କଳା ଖୁନ୍ଦି ହେଇକି ଅଛି।
ସଫିସିଏଣ୍ଟ।
ତୋ ଉପରେ ମୋର ହିଂସା ହଉଛି ବେ।
କଣ ପାଇଁ ଭାଇ?
ଏମିତି କାମ ହେଲା ବେଳକୁ ତୋ ଭାଗ୍ୟରେ। ଶୁଣ, ଏତେ କଥା ସେ ଜାଣିଛି, ଏଠିକି ଆସିଛି, ତାକୁ କବେ ପଦେ ଗାଇକି ଟିକେ ନାଚିଦବ, ମୁଁ ଟିକେ ଦେଖିବି। ମୁଁ ଭାରି ନାଚ ପ୍ରିୟ, ତାକୁ କବେ।
ନା ନା ଭାଇ, ମତେ ଲାଜ ଲାଗିବ।
ହଁ, କଣ ଲାଜ ଲାଗିବ? ଶଳା ଭାଉଜ ହବ, ନଣଦେଇ ପାଖରେ ଟିକେ ନାଚିବ, ଲାଜ।
ଜିନିଷ ସେଇଆ
ନୂଆ ବୋହୂ ତ ସେଥିପାଇଁ।
ନା ନା, ନୂଆ ବୋହୂ ଯେ, ଭଗବାନ ତମ ଦେହରେ ଗାନ୍ଧର୍ବ କଳା ଖୁନ୍ଦିକି ଦେଇଛି।
ଆକ୍ଚୁଆଲି।
ତମେ ସିନା ତାକୁ ଜାଗା ଦେଖିକି ପରିବେଷଣ କଲେ ଲୋକ ଜାଣିବେ ତମେ ଜଣେ କଳାକାରୀ।
ହଉ ହେଲା, ତମ କଥା ହେଲା, ମୁଁ ନାଚିବି ଯେ, ହେଲେ ଗୋଟେ କଣ୍ଡିସନ।
କଣ କରିଛ?
ଆଗ ଜିନିଷ ଦେଖ।
ତମେ ଯଦି ମୋ ପାଦରେ ପାଦ ମିଶେଇ ନାଚିବ ତାହେଲେ ମୁଁ ନାଚିବି।
କି ବୁଦ୍ଧି ତୋ ସ୍ତ୍ରୀର!
ଆଉ
ମୁଁ ଟିକେ ତାଙ୍କର ଦେଖିବାକୁ କହିଲା ବେଳକୁ ସିଏ ମୋର ଦେଖିବାକୁ। ହଉ ହେଲା, ଆମେ ଦେଖା ଦେଖି ହବା, ତମେ ଆଗେ ଦେଖ, ତାପରେ ମୁଁ ଖୋଲିବି।
ହଉ ତାହେଲେ ଦେଖ ମୋ କଳା।
ହଁ, ହେଲା ତୋ ସ୍ତ୍ରୀ ବେ।
ଆଇ,
ଏ ମୁଦ୍ରାକୁ ଖାଲି ଦେଖିଲା ବେଳକୁ ମଜା ଲାଗୁନି ବେ, ଟିକେ ଦରକାର ହଉଥିଲା ବେ।
ଆଉ କଣ କହୁନାହାନ୍ତି? କଣ କହୁନି?
ଗୋଟେ ନେଇ ହେଲେ ତ ଜମି ଯାଆନ୍ତା। ଆଉ
ମୁଁ ବା ହାଡ଼ଗୋଡ଼ ନଦୀ ପାର ହେଲା ପରେ ମୋର ଠିକ ମନେ ପଡ଼ିଗଲା।
କଣ
ମୋ ଭାଇ ଫଳ ଦେଖିଲା ପରେ ଜଳ ଆଡ଼କୁ ମନେ କରିବ।
ତୋ ପାଖରେ ଅଛି କି?
ଅଛି ମାନେ ସିଧା ଚାଲିଗଲି ସୁନୀଲ ସାହୁ କାଉଣ୍ଟର ବନ୍ଦ, ଖଲି ସାହୁ କାଉଣ୍ଟର ବନ୍ଦ, ଅଶ୍ୱିନୀ ଗୌଡ଼ କାଉଣ୍ଟରକୁ ପଳେଇଲି ବ୍ରହ୍ମପୁର।
ହଉଲୁ
ଏଇଟା ଅଫର ହେଇଯାଇଛି, ଚଳିବ।
ମାନିବାକୁ ପଡ଼ିବ ତତେ ବେ।
ଆଉ
ଏ ତୁମ ପ୍ରକୃତ ଶଳା ଠିକ ବେଳା ଆଣିକି ଜଟେଇ।
ଜିନିଷ ଦେଖ।
ଏ ମ୍ୟାଡ଼ାମ, ଟିକେ ରୁହ, ମୁଁ ଖାଲି ଦି ଢୋକ ମାରିଦିଏ, ତମ ସହିତ ପୁରା ଜମେଇକି ଲାଗେ।
ଆଚ୍ଛା ଭାଇ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ପାପଡ଼ ଗୋଟେ ନେଇ ଆସେ। ଆଚ୍ଛା, ଆଚାର ଟିକେ, ଆଉ ନହେଲେ ନାରାୟଣୀ ହୋଟେଲ ଚାଖଣା ଟିକେ, ନହେଲେ ସୁନୀଲ ହୋଟେଲରୁ କଣ କଣ ନେଇ ଆସେ। ଭାଇ, ଏଇ ରହ।
ମୁଁ ବର୍ତ୍ତମାନ ଇନ୍ଦ୍ର, ମୁଁ ଇନ୍ଦ୍ର, ତୋ ସ୍ତ୍ରୀ ଉର୍ବଶୀ।
କଣ ନାଇଣ୍ଟିରୁ ନା? ହଁ
ଉର୍ବଶୀ ନାଚିବେ, ଇନ୍ଦ୍ର ଦେଖିବେ। ନାଚ ନାଚ ଉର୍ବଶୀ ନାଚ। ତୁ ବସି ଆସିଥିଲୁ କି? ମୁଁ ଦେଖିନି, ଆଉ ମୁଁ ଜାଣିନି, ମୁଁ ତୁ ବୋଲି ମୁଁ ଜାଣିନି। ଆରେ ଭାଇ, ମଦ ଖାଇକି ସୁନ୍ଦର ଧରିକି ନାଚିଲା ବେଳକୁ ଦିଲ ଗାର୍ଡେନ ଗାର୍ଡେନ।
ହଁ, ଅଶ୍ୱିନୀ ଗୌଡ଼ କାଉଣ୍ଟର ମଦ ପିଇକି ତୋ ଦିଲି ଗାର୍ଡେନ ଗାର୍ଡେନ ହଉ, ମୋ ଗାର୍ଡେନ ଫାଳେ ଉପରୁ ଯାଉ ତୋର।
ନା, ସେ ମତେ ଟିକେ ନିଶା ହେଇଯାଇଥିଲା। ଆଉ ତୁ ଗୋଟେ କାମ କଲି, ତୋ ସ୍ତ୍ରୀ କହିଲି ମତେ ଟିକେ ଦେଖେ।
ନିଶା ଜୋର ହେଇଯିବ। କଣ ଏମିତି ନିଶାର କଥା ହଉଛ ମୁଁ ଜାଣିପାରୁନି।
କଣ ମୁଁ ମାଗଣା ଦେଖିବି?
କଣ ଦେଖିବ?
ଏ ମୋ ଛୁଆ ଦେବି, ମୁହଁ ଦେଖିବି।
ଓ ଦେ ଦେ,
ହଉ ତାହେଲେ ଭାଇନା ଦିଅ।
ମତେ ଟିକେ ମୁହଁଟା ଦିଅ, ଦିଅ, ମୁହଁ ଦେଖ।
ରହ, ବରଫ ମାରିବି। ଲୋ ବୋଉଲୋ, ପାଦ ପକେଇଛି, ସବୁ ନେଇଯା,
ଭାଇନା, ସବୁ ଦେଇଦଉନ।
ହଁ, ସବୁ ନେଇଯା, ସବୁ ନେଇ।
ଭାଇନା, ଏତେ କଞ୍ଜୁସ କାହିଁ କହୁଛ ଯେ?
କଣ ହେଇଛି?
ଆଉ ଲୁଚେଇ ଦେଲ।
ରଖିଛି ଆଉ
ସବୁ ଦେଇଦିଅ, ସବୁ ଦେଇଦିଅ।
ହଁ, ସବୁ ନେଇଯା, ସବୁ ନେଇଯା। ସେ ମୁହଁଟା ମତେ ଦେଖ, ସେ ମୁହଁଟା କଣ ହେଇଥିବ ବେ? ଯେମିତି ନୂଆ ଛେନା ପୋଡ଼।
ହଁ।
ଭାଇନା, ନୂଆ ଛେନାପୋଡ଼ କି ରସଗୋଲେଇ?
ହଁ, ଦେଖା।
ତାହେଲେ ଦେଖ। ହଁ, ଦେଖ।
ଗାଈ କାହାର?
ଉନୋ କ୍ୱାଟ୍ରୋ।
ହଲୁ, ଇଏ ତୋ ଗାଈ ନା ମୋ ଗାଈ?
ପିସା, ବିଶ୍ୱାସ କର ପିସା, ମୋର ଆଗକୁ ନାହିଁ କି ପଛକୁ ନାହିଁ, ରାଧାକୃଷ୍ଣ ପରିବା ମାର୍କେଟ ତଳେ ଗୋଟିଏ ଗାଈ।
ଇଏ ଏକାଥରେ ମୋ ସ୍ତ୍ରୀ ଭଳିଆ ଦେଖାଯାଉଛି।
କଣ ତମ ସ୍ତ୍ରୀ?
ମୋ ସ୍ତ୍ରୀ ଆଇଟମ, ଇଏ ଆଇଟମ ପୁରା ମିଶି ଯାଉଛି।
କଣ ମିଶି ଯାଉଛି?
ନାକ, ପାଟି, ବେକ, ଏଗୁଡ଼ା ପାଦ ତଳିପା ପର୍ଯ୍ୟନ୍ତ। ମୋ ସ୍ତ୍ରୀ ମାପ ଯାଇ, ୟା ମାପ ସେଇଆ।
ଭାଇନା, ତମେ ବିଶ୍ୱାସ କର, ଏ ଦୁନିଆରେ ଗୋଟିଏ ଚେହେରାରେ ଗୋଟିଏ ମାପରେ ଅନେକ ଲୋକ ଅଛନ୍ତି। ହଁ, ଅଛନ୍ତି।
ନା, ଇଏ ତ ପରଫେକ୍ଟ ମିଶିବନି।
କଣ ପରଫେକ୍ଟ ମିଶିଲା?
ବେ ପିଛା ବି ସମାନ। ଇଏ ମୋ ସ୍ତ୍ରୀ ବି।
ଭାଇନା, ତମେ ମଦ ପିତ ତ, ସେଇଥିପାଇଁ ତମକୁ ସବୁ ସମାନ ଆଉ ବଡ ବଡ ଦେଖାଯାଉଛି।
କଣ ହେଲା?
ବେ, ମୋ ସ୍ତ୍ରୀ ପାଟି ପିଲେ ଘର କମ ଗନ୍ଧା, ୟାର ଗନ୍ଧ ହଉଛି।
ହେଇ, କଣ କହୁଛ?
ଇଏ ମୋ
ବିଲେଇ ଘର କବର ଗନ୍ଧ ହଉଛି?
ମୋ ସ୍ତ୍ରୀ ଭଳିଆ ଲାଗୁଛି ତ।
ହଁ, ତମ ପାଟି ବା ଘୁଅ ରକମର ଗନ୍ଧ ହଉଛି ଗୁଣ୍ଡି ଖାଇକି। ଛି, ଯେତେବେଳେ ଦେଖିବ ସେତେବେଳେ ଖାଲି ଗୁଣ୍ଡି ଝାଡ଼ି ବାଟରେ ପକେଇଲା।
ଓ ଦିଅ ହାତ।
ଏଇଠି ଚାଲିଲା, ଆମେ ଯିବା।
ପଳେଇବୁ? ହଁ, ଛାଡ଼ିଦେବି। ମୋର ସନ୍ଦେହ ହଉଛି, ଗୋଟେ ନିଶା ଖାଇକି ଠିକ ଜାଣିପାରୁ।
ଛାଡ଼।
ମୋର ସନ୍ଦେହ ହେଇଛି ମାନେ ମୁଁ ସେମିତି ଛାଡ଼ିବିନି।
କେମିତି ଛାଡ଼ିବ?
ପରୀକ୍ଷା କରିବି, ତାପରେ ଛାଡ଼ିବି।
କଣ ପରୀକ୍ଷା କରିବ?
ଶାଢ଼ୀ ଖସା।
ଭାଇ ଗଲାଣି ତ।
କଣ ପୁରା ଖସେଇବ କି ଶାଢ଼ୀ? ଟିକିଏ ଏଇ କମରୁ ଖାଲି ଟିକିଏ ଏଇଠି ଖସେଇବ।
କଣ ପାଇଁ?
ଏଇଠି ମୋ ସ୍ତ୍ରୀର ଗୋଟେ କଳା ଜାଇମନ୍ଦା ଥିଲା, ଯେବେ ନଥିବ ତୁ ତା ସ୍ତ୍ରୀ ଦେଖା।
ହଁ, ହଉ ତାହେଲେ ଦେଖ ବୁଢା କଳା ଭାଇନା ଦେଖ।
ହେଇପାର କଳା ଜାଇମନ୍ଦା ଅଛି।
ହଁ, ଅଛି ବା।
ଆଲୋ ତମସା, ତୁ ଏଡ଼େ ହାରମ ଜାତି ମାଇକିନି ତୁ ମୋ ସ୍ତ୍ରୀ କଣ କହିଲୁ ତା ସ୍ତ୍ରୀ ଲୋ?
ଏଇ, ତୁ ଏଡେ ହାରାମଜାଦା ବୁଢା ନା?
କଣ?
କଣ କହୁଛୁ ତୋ ସ୍ତ୍ରୀ?
ଆଉ
ଅତୀତରେ ମୁଁ କେବେ ଥିଲି, ହେଲେ ଏବେ ନାହିଁ। ମୁଁ ଯୋଉ ଦିନ ଠାରୁ ତାଙ୍କ ମେଡିସିନ ଖାଇଛି, ମୁଁ ହେଇଯାଇଛି ତାଙ୍କ ସ୍ତ୍ରୀ।
ତାଙ୍କ ସ୍ତ୍ରୀ ହେଇଯିବୁ, ମୁଁ ଛାଡ଼ିଦେବି। ସେ ଯୋଉ ଦିଟାକୁ ଓହଳେଇଛୁ ଛିଣ୍ଡେଇ ଦେବି।
ଓ ବଲେ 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 ବଲେ। କଣ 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 ଇଏ କଣ?
କୋଳିଖିଆ।
ମୋ ସ୍ତ୍ରୀ ସୁନାର ହାତ ମାଇଲୁଣି?
ବେ, ସେ ସୁନା ମୋର, ମୁଁ
ଝାଡ଼ରେ ଯା ବୁଢା, ହଳେ ହେଲେ ଦେଇନୁ ଦେଖିବେ ହେଲେ।
କଣ ଛିଣ୍ଡେଇ ଦେବୁନି ତ?
ନା।
ଇରେ ଶାଲା ଚୁତିଆ, କଣ କହୁଥିଲୁ ବେ?
କଣ
ତୋର ଇଏ ପ୍ରଥମ ସ୍ତ୍ରୀ, ଶେଷ ସ୍ତ୍ରୀ।
ମୋ ପାଖରେ ବା ଠିଆ ହେଇ ଦେଖୁଛୁ,
ବେ, ମୋ ସ୍ତ୍ରୀ ତ ଭଉଣୀ ହେଇଯାଇଥିଲା ବା।
ହିସାବ ସେଇଆ ଥିଲା।
ତା ତୁ ଶଳାଟି ପରମ ଭଉଣୀ ଚୁତିଆ ସାଲା।
କଣଟା କହିଲୁନି? କଣଟା କହିଲୁନି? ଛାଡ଼ିଦେଲୁ କାହିଁକି?
ଏଟା ଅଭଦ୍ର ବୁଢା, ତମକୁ କେତେ ଖରାପ ଭାଷା କହୁଛି।
ଖରାପ ଭାଷା ମୁଁ କହୁଛି?
ଆଉ ପୂରଣ କରି କହୁନୁ।
ତମେ ଶଳା ଖରାପ କାମ କରୁଛୁ ବେ। ତୁ ମୋରି ସ୍ତ୍ରୀ କି ବାହା ହେଇକି ମୋ ଠାରୁ ପଇସା ନେଉଛୁ, ପୁଣି ଚଉଠି କରିବୁ।
କଣ ତୋ ସ୍ତ୍ରୀ ରାସନ କାର୍ଡର ଚାଉଳ ପାଉଛୁ ନା ଗ୍ୟାସ ପାଇଛୁ ନା ସୁଭଦ୍ରା ଯୋଜନା ଟଙ୍କା ପାଇଛୁ?
ଶଳାକୁ ସେକି ଦେଇଯିବି ଚିଞ୍ଚୁ।
କଥା କହିଲେ ମୋର ଜୋତା ତ କଣ ଭାବୁଛୁ ଭାଇ?
କଣ ଭାବୁଛୁ କି ବେ ଶାଲା?
କଣ କଥା କହୁ, ଜୋତା ଉଠି ସାରିଲେ ମତେ କଣ ଭାବୁଛୁ?
ଉଠେଇବିନି, ତତେ ପୂଜା କରିବି ଶଳା।
କାହିଁକି?
ଭାଇ, କେଇ କାନ୍ଦୁଥିଲୁ ପଇସା ପାଇଁ, ମୁଁ 35,000 ଟଙ୍କା ତତେ ଦେଇଛି, ମୋ ପଇସା ଫେରା।
କି 35,000 କି ଟଙ୍କା କେତେବେଳେ କାହାକୁ ଦେଇଥିଲୁ? କିଏ ନେଇଛି ଡାକିଲୁ ତାକୁ।
ହଁ,
କି ଟଙ୍କା?
ତୁ ଶଳାଟା ଏଡ଼େ ଲୋକ ତ ସାଙ୍ଗେ ସାଙ୍ଗେ ପଇସା ଫାଙ୍କି ଦଉଛୁ।
କି ଟଙ୍କା କାହାକୁ ଦେଇଥିଲୁ?
ପଇସା ଫେରେଇବୁନି?
କି ଟଙ୍କା
ଏ ଯାତ୍ରା କମିଟି ଲୋକଙ୍କୁ ସବୁ ମେନ୍ ମେନ୍ ଲୋକଙ୍କୁ ଡାକିବି, ତତେ ମୂର୍ତ୍ତି ଦେବେ ଶଳା ଏଠି ଗଣ୍ଡଗୋଳ।
ଡାକ। ହଁ, ଡାକୁନ, ଡାକ ଡାକ ଡାକ, କିଏ ଆସିବେ ଆମେ।
କୃଷ୍ଣ ବାବୁ, କୃଷ୍ଣ ବାବୁ, ରେ ମୁନା, ମୁନା କୁଆଡ଼େ? ରବି, ରେ ରବି ବାବୁ ଟିକେ ଆସ। ପିକୁ ବାବୁ, ଇଏ ମୋ ପଇସା ଫାଙ୍କି ଦଉଛି ତମ ଜାଗାକୁ ଆସିକି। ରେ ଇଏ ମୁନା କୁଆଡ଼େ ଗଲୁ? ଆରେ ରେ ମୁଁ କୁଆଡ଼େ କୃଷ୍ଣ ବାବୁ, ଇଏ କୁଆଡ଼େ ଗଲେ କୁଆଡ଼େ? ରେ ପିକୁ ବାବୁ ଦେଖାଦେଲନି, ମତେ ଠକେଇ ଦେଲ ନା। ନା ନା ନା, ସେ ମୁନା ଆସିଥାନ୍ତେ।
କାଇଁ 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 ଆସିଲେ? କେହି ଆସିଲେ?
ନା ନା, ଆସିଥାନ୍ତେ।
କେହି ତ ଆସିବେନି, ଆସିଥାନ୍ତେ କଣ?
ନା ନା, ଆସିଲେନି କାହିଁକି କହିଲୁ?
କାହିଁକି?
ଆଜି 12 ଲକ୍ଷ ପିଟି ଦେଇଛନ୍ତି, ବସିକି ଗଣୁଛନ୍ତି ଆଉ। ହଁ, ତାଙ୍କର ପଇସା ଉପରେ ପଇସା ହଉଛି, ମୋର ସଂସାର ଭାସି ଯାଉ। ଭାଇ, ସେ ନ ଆସନ୍ତୁ, ନ ଆସନ୍ତୁ ଶଳା, ମୁଁ ତୋତେ ଏକାଟିଆ ମୋଡ଼ି ଦେବି।
ହଁ, ମରିଦବୁ।
ମୋ ପଇସା ଫେରା, ମୋ ପଇସା ଫେରା ଭାଇ।
ହେ ଡାକୁଣି ଖିଆ ବୁଢା, ଚିହ୍ନିଛୁ ନା ମତେ? ତୁ କଣ ମୋ ଘଇତା ଦେହରେ ହାତ ଦେଲୁଣି? ଘୋଷାରି ଆଣିବି ତୋର।
ଆଲୋ ତମସା, ତୁ ମୋରି ଆଗରେ ତାକୁ ଘଇତା ଘଇତା କହୁଛୁ?
ତୋ ଘଇତା ପା।
ଲୋ, ମୁଁ ଭାବୁଥିଲି ତୁ ଗୋଟେ ସାଧା ସିଧା ମାଇକିନିଆ।
ତୁ ତାଠାରୁ ଆହୁରି ଭଲ।
ଲୋ, ତୁ ତ ପକା ଘୋଡ଼ା ମୁହିଁ, ପକା ଘୋଡ଼ା ମୁହିଁ ଅଛୁ, ଘୋଡ଼ା ମୁହିଁ।
କଣ ଘୋଡ଼ା ମୁଇଁ?
ହଁ
ଆଉ ତୁ କଣ ବାନ୍ଦର ମୁହାଁ, କିଷ୍କିନ୍ଦା ହନୁ ଭଳିଆ ମୁହଁ ପାଇଛୁ, ଗେଣ୍ଡା ନାକ ପାଇଛୁ, ମାଙ୍କଡ ମୁହଁ, ସେ ଗେଣ୍ଡା ନାକ ମାରି।
ହଁ, ତୁ ମାରିକି ମୋ ସ୍ତ୍ରୀକି ନେଇଛୁ।
ଦେଖୁଛୁ ବା, ଠିଆରେ ଠିଆରେ ନେଇକି ଯାଉଛି।
ଜାଣି ସାଙ୍ଗେ ସାଙ୍ଗେ ଫୋନ ଲଗେଇବି ମଙ୍ଗୁଳି ଗ୍ୟାରେଜ, ଭଗବାନ ଗ୍ୟାରେଜ, ତତେ ମୋଡ଼ି ଦେବେ ସେଇଠି।
ସେ ସୁଯୋଗ ମୁଁ ତତେ ଦେବି ନା। ତୋ ମୋବାଇଲ ଛଡ଼େଇ ନେବି।
ହଁ
ବର୍ତ୍ତମାନ ପରିବା ମାର୍କେଟ ତଳେ ତଳେ ଘୋଷାରିକି ନେଇକି ଯିବି।
ହଁ,
ନୂଆ ଆଇସି ଶ୍ରୀନିବାସ ସେଠି ଆଇଛନ୍ତି କହିକି ଏମିତି ତୋ ନାଁରେ ନାରୀ ନିର୍ଯାତନା କେସ୍ କରିବି, ତୁ ଜାଣିଛୁ।
ମୁଁ ନାରୀ ନିର୍ଯାତନା କରୁଛି ବେ?
ଆଉ କରୁନୁ
ମୁଁ ମୂଳରୁ ପାରୁନାହିଁ।
ସେଇଟା କଣ? ଯୋଉଟା କହିଲୁ ସେଇଟା କଣ? ବଡିର ବଳ ନାହିଁ, ଘରେ ରଖିବୁ ଜର୍ସି ଗାଈ।
ତମେ ଆସିଲେ ସେ ଅଳ୍ପ ପଇସା ବଡ଼ ସାରେ କାଇଁ ଲାଗୁଛୁ? ହେ ଗଲୁଆ ବୁଢା, ଅଧା ବାଟରେ ତୋ ଉପରେ ଗାଡି ଚଢିଯିବ, ତୁ ଅଧା ବାଟରେ ମରିବୁ, ତୋ ଘରେ ପହଞ୍ଚି ପାରିବୁ।
ଆଲୋ ତମସା, ତୋ ଜିନିଷ ପାଇଁ ତୁ ଏତେ ଗର୍ବ କରୁଛୁ, ଏତେ ଛେଚକୁଟି ହଉଛୁ, ମୁଁ ତ ପ୍ରଥମ ଘଇତା ତତେ ଅଭିଶାପ
କାଇଁ ଡାକିବୁ? ହଁ, କଣ ହବ?
ତତେ ଅଭିଶାପ ଦେଉ, ତୋ ଜିନିଷ ପଚି ଯାଇକି ପୋକ ପଡ଼ିବେ, ଯା।
ହେ ଡାକୁଣି ଖିଆ ବୁଢା, ମୋର କିଛି ହବନି।
ହଁ
ତୁ କଣ କହିଲୁ? ତୁ ମୋ ପ୍ରଥମ ଘଇତା।
ହଁ ହଁ ହଁ
ଘଇତା ନା ମୋ ପାଟି ପାଇଁ ବାହାରୁଛି। ତୁ ମୋର ପ୍ରଥମ ଘଇତା ନୁହଁ, ତୋ
ହଁ,
ସିଏ ମୋ ଘଇତା ଥିଲା।
ସେ ସରୁଆଟା ସେଟା କଣ?
ଏ ଯୋଗଣିଖା ବୁଢା, ତୁ ଯୋଉଥିପାଇଁ ମେଡିସିନ ଖାଉଥିଲୁ, ମୁଁ ବି ତତେ ଅଭିଶାପ ଦଉଛି, ତୋର ସେଟା ଖଣ୍ଡ ଖଣ୍ଡ ହେଇକି ଗଳି ପଡୁ।
ହଁ। ଏ ତୁ ଦି ଖଣ୍ଡ ନେଇଯିବୁ, ଭାଜିକି ପଖାଳ ଖାଇବୁ। ଯାଉଛି କଣ କୋଡ଼ି ମାଛ ରେ। ବର୍ତ୍ତମାନ ମୁଁ କଣ କରିବି ରେ? ମୁଲା, ରବି ବାବୁ, ପିକୁ ବାବୁ ରେ, ମୁଁ ତମ ଜାଗାକୁ ଆସିକି ଏଇ ହଇରାଣ ହେଲି, ମୋ ସଂସାର ଭାଙ୍ଗିଲା ରେ। ମତେ ନହେଲେ ଗୋଟେ ମୁଣ୍ଡିଆଣି ଫୁଣ୍ଡିଆଣି ଜୋଟେଇ ଦିଅ। କୃଷ୍ଣ ବାବୁ, ମୁଁ ଯାଉଛି ତମରି ଦୁଆରେ ମୁଣ୍ଡ ପିଟି।
ଆଲିଆ ଜଗଦେବ ଜନ୍ମରୁ ଆଜି ଯାଏ ଯେତେବେଳେ ଯାହା ଚାହିଁଛି ତା ପାଇଛି, ଯାହା ଇଚ୍ଛା କରିଛି ମୁଁ ତାକୁ ପୂର୍ଣ୍ଣ କରିଛି। ରାଜବଂଶଜ ଝିଅ ମୁଁ କୋଉଠି ହାରିନି। ସେ ଇଡ଼ିଅଟ ଛୋଟ ଘର ଝିଅ ରାଧା ପାଖରେ ମୁଁ ହାରିଯିବି? No, never, no, never, never, never. Ram ରାଧାର ନୁହଁ, ରାମ କେବଳ ମୋର। ଏ ରାମ, ତମେ ଯଦି ମୋର ନ ହୁଅ ତାହେଲେ ମରିବ, ମରିବ ଏ ଆଲିଆ, ମରିବ। ରାମ, ରାମ, ସେ ରାଧାର ନୁହଁ, କେବଳ ମୋର, କେବଳ ସେ ଆଲିଆର। ରାମ, ରାମ, ସେ ରାଧାର ନୁହଁ, କେବଳ ମୋର ସେ, କେବଳ ଏ ଆଲିଆର।
କଣ ହଉଛି ଏସବୁ? କଣ କରୁଛୁ ତୁ?
ପକ୍ଷ ପଶ୍ଚାତରେ ସି ସି ଗର୍ଜନ କରୁଥିବା ଜୁଗୁପ୍ସା ତକ୍ଷକକୁ ଶିଷ୍ଟ କରିବାକୁ ପ୍ରୟାସ କରୁଛି ଡାଡି।
ଆଲିଆ!
ହଁ ଡାଡି, ମୋ ହୃଦୟଟା ରାମ ପ୍ୟାର ହେଇଯାଇଛି ତ ରାମ ରାମ ଜପ କରି ମୁଁ ତାକୁ ମୋକ୍ଷ ପ୍ରଦାନ କରୁଛି।
ଆଲିଆ!
ମୋକ୍ଷ ପ୍ରଦାନ କରୁଛି।
ଆଲିଆ, କଣ ହଉଛି ଏସବୁ? ଏଟା ବଜ୍ରପୁରୀ ଗାଁ ଦାଣ୍ଡ।
ମୋ ପାଇଁ ଜନକ ରାଜାର ରାଜି ଦରକାର ଡାଡି। ଯୋଉଠି ରାମଚନ୍ଦ୍ରକୁ ବରଣ କରିଥିଲେ ଜନକ ନନ୍ଦିନୀ ସୀତା। ରାମ ଆସିବେ, ମତେ ପୁଷ୍ପମାଲା ପିନ୍ଧେଇ ତାଙ୍କ ସାଙ୍ଗରେ ନେଇଯିବେ, ନେଇଯିବେ ମତେ ରାମ।
ରାମ, ରାମ, ରାମ! ତୁ କଣ ଜାଣିନୁ ସେ ରାମ ଶତ୍ରୁର ପୁଅ? ଶତ୍ରୁର ପୁଅ କେବେ ବି ମିତ୍ର ହେଇପାରିବନି।
ରାମ ବିନା ତ ମୋ ଝିଅ ତା ନିଜର ବି ହେଇପାରେନା ଡାଡି।
ତୁ ବୁଝୁନୁ କାହିଁକି?
ମୁଁ ମରିଯିବାକୁ ଚାହେଁ,
ମୁଁ କଣ ତୋର କେହି ନୁହଁ?
ମରିଯିବା।
ମୁଁ ତୋ ବାପା, ତତେ ଜନ୍ମ କରିଛି, ପାଳି ପୋଷି ମଣିଷ କରିଛି।
ତାହେଲେ ଯାଅ, ମଶାଣିରେ ଜୁଇ ସଜାଡ଼ି ଦିଅ। ଜନ୍ମ କରିଥିଲ, ଶବ ଦାହ କରିଦବ ତ।
ଆଲିଆ!
ଯା।
ରାମ ତୋର ହବ। ମୁଁ କହୁଛି ରାମ ତୋର ହବ।
ମିଛ କହୁଛ ତମେ। ମୁଁ ଜାଣେ ମୋ ଡାଡି କଳିଯୁଗ ଜଗଦେବ ରାଜା। ରାଜା କେବେ କାହା ଆଗରେ ମୁଣ୍ଡ ନୁଆଇନି, ପଛେ ମୁଣ୍ଡ କଟି ଯାଉ।
ଆଉ ତୁ ବୋଧେ ଗୋଟେ କଥା ଜାଣିନୁ, ବାପ ପଡ଼ିଆ ପାଖରେ ମହାରାଜ ବି ପରାସ୍ତ ହବାକୁ ବାଧ୍ୟ ହୁଅନ୍ତି। ଖଣ୍ଡର ଆଘାତ ସହି ହୁଏ, ହେଲେ ବାପ ପଡ଼ିଆକୁ ସାମାନ୍ୟ ଟିକେ ଲୁହ ଛିଟିକି ପଡ଼ିଲେ ସାରା ଦେହଟା ରକ୍ତାକ୍ତ ହେଇଯାଏ।
ମୁଁ ପଡ଼ିଆ ବଡ଼ ନୁହଁ, ମୋ ପାଇଁ ତୁ ବଡ଼, ମୋ ଝିଅର ଖୁସି ବଡ଼, ମୋ ଜିଦ୍ ନୁହଁ।
ଡାଡି, ତମେ ସତ କହୁଛ?
ସତ।
ତମେ ସିନା ମୋ ମନ କଥା ବୁଝିଲ, ହେଲେ ଡାଡି, ମୋ ରାମ।
ଡକେଇ ପଠେଇଛି।
ଡକେଇ ପଠେଇଛ? କାହାକୁ?
ରାମକୁ ଆସିବ ବୋଲି କହିଛି।
ଡାଡି,
ତୁ ତ ଜାଣିଛୁ ଏ ବଜରଙ୍ଗପୁର ଧୂଳି ମାଟି, ସମସ୍ତେ ତୋ ଡାଡକୁ ସମ୍ମାନ କରନ୍ତି, ଆଦେଶ ପାଳନ କରନ୍ତି। ମୁଁ ଜାଣିଛି ରାମ କେବେ ମୋ କଥାରୁ ବାହାରି ଯିବନି।
ମଣିଷର ଦେହ ଧୂଳି ମାଟିରେ ତିଆରି ରାଜା ସାର୍, କିନ୍ତୁ ରାମର ଦେହ ଇସ୍ପାତରେ।
ଜାଣିଛି, କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି ତୁ କଣ, ଆଉ ତୁ ବି ଭଲ ଭାବରେ ଜାଣିଛୁ ମୁଁ କଣ।
ଥାଉ ରାଜା ସାର୍, ଅତୀତର ସେ କଥାକୁ ଆଉ ମନେ ପକାନ୍ତୁନି। ତା ନହେଲେ ମାଟି ତଳେ ଶୋଇଥିବା ଫସିଲର ନିଦ ଭାଙ୍ଗିବ, ଆଉ ସେମାନେ ଥରେ କଡ଼ଲେ ଉଠେଇଲେ ପରିସ୍ଥିତି ଅନକଣ୍ଟ୍ରୋଲ ହବ। ଛାଡ଼ନ୍ତୁ, କାହିଁକି ଡାକିଦେଲେ ସେ କଥା କୁହନ୍ତୁ।
ଶତ୍ରୁତାକୁ ବନ୍ଧୁତ୍ୱରେ ବଦଳେଇ ଦେବାକୁ, ଘୃଣାକୁ ପ୍ରେମରେ ଆଲିଙ୍ଗନ କରିବାକୁ।
ଶତ୍ରୁତାକୁ ଆପଣ ବନ୍ଧୁତାରେ ବଦଳେଇଲେ, ତାମାନେ ଆପଣ ମତେ ନିଜର କରିନେଲେ। ବୁଝିଗଲି ରାଜା ସାର୍, ସବୁ କିଛି ବୁଝିଗଲି।
କଣ ବୁଝିଲୁ?
ଶତ୍ରୁ ଯେତେବେଳେ ଆଲିଙ୍ଗନ କରିବା ପାଇଁ ପ୍ରସ୍ତାବ ଦବ, ବୁଝିନେବ ଚକ୍ରବ୍ୟୁହ ରଚା ସରିଛି, ମରିବାଟା ଫାଇନାଲ।
ତମେ ଭୁଲ କହୁଛ ନା?
ଯଦି ମୁଁ ଭୁଲ କହୁଛି, ତାହେଲେ ତମେ ଠିକ ରାସ୍ତାକୁ ଫେରି ଆସୁନ କଣ ପାଇଁ? ତମକୁ ମୁଁ କେତେଥର ବୁଝେଇଛି, ପ୍ରେମ ଅନଲାଇନରେ ହୁଏନି, ଅଫଲାଇନରେ ହୁଏ। ପ୍ରେମିକମାନେ ଡାଉନଲୋଡ ହୁଅନ୍ତିନି, ବିଶ୍ୱାସରୁ ସୃଷ୍ଟି ହୁଅନ୍ତି। ପ୍ରେମିକଟିଏ ପାଇବା ପାଇଁ ହ୍ୱାଟ୍ସଆପ୍ କି ଫେସବୁକ୍ ଦରକାର ପଡ଼େନି, ଦରକାର ପଡ଼େ ଗୋଟେ ସୁନ୍ଦର ହୃଦୟ।
ମୋ ପାଖରେ କଣ ସେ ହୃଦୟ ନାହିଁ?
ଅଛି, କିଏ କହିଲା ନାହିଁ? କିନ୍ତୁ ନେଟୱାର୍କ ନଥିବା ମୋବାଇଲ ଆଉ ଅହଙ୍କାର ଥିବା ମନ ବାସ୍ ଖେଳନା ଭାବରେ ବ୍ୟବହାର କରାଯାଏ। ଶୁଣ, ମୋ ଛାତି ଭିତରେ ଯୋଉ ଦି ମହଲା ଘରଟା ଅଛି, ଗୋଟେ ହଉଛି ରାଧାର, ଆଉ ଗୋଟେ ହଉଛି ଅପାର।
ଶୁଣ ରାମ, ମୁଁ ଚାହୁଁଛି ଆମ ଭିତରେ ଥିବା ଶତ୍ରୁତାଟା ଆଗକୁ ନ ବଢୁ। ତୁ ଯଦି ମୋ କଥା ରାଜି ନୋହି ମୋ ଝିଅକୁ ବାହା ନ ହଉ, ତାର ପରିଣାମଟା ଭୟଙ୍କର ହବ।
କିଛି କରିପାରିବେନି ଆପଣ, କିଛି କରିପାରିବେନି। କାହିଁକିନା ରାମକୁ କୋଉ ରାବଣ ନୁହେଁ, ରାମକୁ କେବଳ ରାମ ହିଁ ମାରିପାରିବେ। ରାମ!
ଶୁଣିଲୁ, ଜବାବ ଦେଇ ଚାଲିଗଲା। କଳିଯୁଗ ଚକ୍ରକୁ ଜବାବ ଦେଇ ଦେଇ ଚାଲିଗଲା।
ଏଥିପାଇଁ ଦାୟୀ ରାମ ନୁହେଁ ଡାଡି, ଏଥିପାଇଁ ଦାୟୀ ହଉଛି ସେ ରାଧା। ଏ ଦୁନିଆ ରାଧା ଥିବା ଯାଏ ରାମ କେବେ ବି ମୋର ହବନି।
ତାହେଲେ ରାଧାକୁ ମାରିଦବା।
ନାଇଁ ଡାଡି, ରାଧାକୁ ମାରିଦେଲେ ରାମ ବି ମରିଯିବ।
ତାହେଲେ?
ଡାଡି, ରାଧାକୁ ରାମ ଠାରୁ ଏତେ ଦୂରକୁ ପଠେଇଦେବାକୁ ହବ ଯେ ରାମ ତା ପାଖରେ ପହଞ୍ଚିଲା ବେଳକୁ ମୁଁ ତାର ହେଇସାରିଥିବି। କିନ୍ତୁ ଏଟା ହବ କେମିତି? କେମିତି ହବ ଏଟା ଡାଡି?
ଏମିତି ହବ।
ବାବୁ, କାହିଁକି ଏ ବୁଢା ବୁଢୀର ଘରୁ ଉଠେଇ ଆଣିଛନ୍ତି? କଣ କରିଛୁ ଆମେ?
ଆମର ଦୋଷ କଣ?
ତମର ଦୋଷ, ତମେ ଦିଟା ଯାଇ ଜେଲ ଯାଇନ କଣ ପାଇଁ?
ଆମେ ଜେଲ ଯିବୁ, କିନ୍ତୁ କାହିଁକି?
ଆମେ ଚୋରି କରିଛୁ ନା ମଣିଷ ମାରିଛୁ?
ମଣିଷ ମାରିଛ।
ମଣିଷ ମାରିଛୁ? କାହାକୁ ମାରିଛୁ ଆମେ?
ତମ ଝିଅ ରାଧାକୁ।
କିନ୍ତୁ ଆମ ଝିଅ ତ
ମରିବ। ତାକୁ ମାରିବୁ ଆମେ, ବଞ୍ଚିବ ତମେ।
ତାକୁ କାହିଁକି ମାରିବେ ବାବୁ? ଏମିତିରେ ସେ ଆଉ କୋଉ ବଞ୍ଚିଛି? ତାକୁ ତ
ବଳାତ୍କାର କରାଯାଇଛି।
କୋଉ ମୁହଁରେ ତାକୁ ବଞ୍ଚେଇ ରଖିଛ?
ତା ଖାଇବାର ବିଷ ଦେଇଦିଅ, ମରିଯିବ, କାମ ଖତମ।
ଯଦି ମାରିବାକୁ ହାତ ଯାଉନି, ତାହେଲେ ତାକୁ ଘରକୁ ବିଦା କରିଦିଅ।
କୁଆଡେ ଯିବ ବାବୁ? କୋଉଠି ରହିବ? କାହା ପାଖରେ ରହିବ?
ତମ ଝିଅ ତମ ପାଖରେ ରହିବ।
କଣ କିଛି ବୁଝିପାରୁନ? ଯଦି ଚାହୁଁଛ ତମ ଝିଅ ରାଧା ବଞ୍ଚିକି ରହୁ, ତାକୁ ଧରି ଗାଁ ଛାଡି ଚାଲିଯାଅ।
ନାଇଁ ବାବୁ।
ଅବେ ବୁଢୀ।
ତା ନହେଲେ ଇଜ୍ଜତ ଯାଇଛି, ଜୀବନ ଯିବ।
ଝିଅ ତ ମରିବ, ତା ସହିତ ମରିବ ପୁଅ ବବଲୁ।
ନାଇଁ ବାବୁ, ନାଇଁ।
ଛଟପଟେଇ ମରିବ, ନିଜ ଆଖିରେ ଦେଖ।
ନାଇଁ ବାବୁ, ମୋ ପୁଅର କିଛି କ୍ଷତି କରନି ବାବୁ। ଏ ବାବୁ।
ଖୁଡ଼ି, ମତେ ବସେଇ ଦେଇଛ, ମାରିଦବ।
ଆରେ କାହିଁକି ମାରୁଛୁ ତୋତେ? ଆରେ କଣ ହେଇଛି?
କିଛି ହେଇନି, ମେଡିକାଲ ଯିବ, ଭଲ ହେଇଯିବ। ଯଦି ଆମ କଥା ରାଜି ନ ହବ, ଡେଡ୍ ବଡିର ପତ୍ତା ମିଳିବନି।
କିନ୍ତୁ କାହିଁକି ମାରିବ ମତେ?
ଦୋଷ କରିଛି ମୁଁ।
ଦୋଷ ତୋର ନୁହଁ, ଦୋଷ ହଉଛି ତୋର ଅନୁପ ଦାଦା ଆଉ ତୋ ଖୁଡ଼ିର।
କଣ କରୁଛନ୍ତି ସେମାନେ?
ସେମାନେ କଳିଯୁଗ ଜଗତ ପାଖରେ କଣ୍ଟା ହେଇକି ଆଇଛନ୍ତି, ତା ସହିତ ବିଶ୍ୱାସଘାତକତା କରିଛନ୍ତି।
ଦାଦା, ଖୁଡ଼ି, କଣ କରୁଛ ତମେ? ଦାଦା ସେମିତି କହୁଛନ୍ତି।
ଆମେ କିଛି କରିନୁ ଲୋ, ରାଜା ସାହେବଙ୍କ ରାଗ ଅଛି ଆମ ଉପରେ।
ରାଜା ସାହେବ କହୁଛନ୍ତି ଆମେ ଗାଁ ଛାଡ଼ି ଚାଲିଯିବା। ତୁ କହ ବବଲୁ, ଆମେ ଗାଁ ଛାଡ଼ି ଚାଲିଗଲେ ରହିବା କୋଉଠି?
ନା ନା, ଆମେ କାହିଁ ଗାଁ ଛାଡ଼ି ଯିବା? ଆମେ ଏଇଠି ରହିବା, ଏଇ ଗାଁ ରହିବା। କୁଆଡ଼େ ଯିବାନି ଆମେ, କୁଆଡ଼େ ନୁହଁ, କୁଆଡ଼େ ବି ନୁହଁ।
ଗାଁ ଛାଡ଼ି ଯିବୁନି?
ନା, ଆମେ ଯିବୁନି।
ଶଳା ଜମ ଉପରକୁ ଯିବୁ ଭାଇ। ଏ ବାବୁ,
ମାର, ଆହୁରି ମାର। ତ ତମେ କହିବା ଆମେ କେହି ଗାଁ ଛାଡ଼ି ଯିବୁନି।
ଗାଁ ଛାଡ଼ି ଯିବୁନି?
ନା, ଆମେ ଯିବୁନି।
ତୁ ଶଳା
ଦେଖ ତ, ଆମେ କେହି ଗାଁ ଛାଡ଼ି ଯିବୁନି।
ବବଲୁ,
ଏଇ!
ଶଳା ହଲିବ ତ ଫୁଟେଇ ଦେବି। ଦେଖୁଛ ପୁଅ କେମିତି ଛଟପଟ ହଉଛି। ଆମ କଥା ରାଜି ନହେଲେ ଝିଅ ଏମିତି ଛଟପଟେଇ ମରିବ।
ନାଇଁ ବାବୁ, ନାଇଁ।
ପୁଅ ଗାଁ ଛାଡ଼ି ଯିବ ନା ନାହିଁ?
ନାଇଁ ଦାଦା, ଖୁଡ଼ି, ତମର କେହି ରାଜି ହଉନି କେହି।
ବାବୁ,
ମୋ ପୁଅକୁ ଏମିତି ଠିଆ ଗୋଇଠା ମାରନି ବାବୁ, ମୋ ପୁଅ ଶୋଇ ପାରୁନି।
ଶୋଇପାରୁନି?
ନାଇଁ।
କଣ କହୁଛି?
ମୋ ପୁଅ ଶୋଇଛି।
ଶୋଇଛି?
ହଁ।
ଶୋଇଥାଉ, ଗଲାବେଳେ କାନ୍ଧରେ ପକେଇ ନେଇଯିବୁ।
ହଁ ବାବୁ।
ହଁ ବାବୁ। କଣ କହି? ହଁ ବାବୁ। ଓ ଗାଁ ଛାଡ଼ି ଯିବ ନା ନାହିଁ? ଏ ପୁଅ ଗାଁ ଛାଡ଼ି ଯିବ ନା ନାହିଁ? ହଁ ବାବୁ, ଆମେ ଗାଁ ଛାଡ଼ି ଚାଲିଯିବୁ।
ଶୁଣ ପିଲା,
ଗୁଡ ପିଲା। ଆଉ ଶୁଣ, କାଲି ସକାଳୁ ଝିଅକୁ ଧରି ଗାଁ ଛାଡ଼ି ଚାଲିଯିବ। ଆଉ ଗୋଟେ କଥା ମନେ ରଖ, ଗାଁରୁ ଗଲାବେଳେ କେହି ଯେମିତି ନ ଜାଣନ୍ତି କାହିଁକି ଗଲ, କଣ ପାଇଁ ଗଲ। କେହି ଯଦି ସୁରାଗ ପାଆନ୍ତି, ପୁଅ ମଲା, ଝିଅ ମରିବ, ଲାଇଭ ଟେଲିକାଷ୍ଟ ଦେଖିବ।
ନାଇଁ ବାବୁ।
ନାଇଁ ବାବୁ, ନାଇଁ।
ଗାଁ ଛାଡ଼ି ଯିବୁ ନା ନାହିଁ? ଏ ଗାଁ ଛାଡ଼ି ଯିବୁ ନା ନାହିଁ?
ହଁ ବାବୁ, ଆମେ ଗାଁ ଛାଡ଼ି ଦେଇ ଚାଲିଯିବୁ ବାବୁ।
ବେଳେ ବେଳେ ଦୋ ଚୌକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଲି, ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି, ବଞ୍ଚିବା ପାଇଁ କିଏ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
ଓହୋ, ଗୋଟେ ଟେନସନ ଗଲା।
Target success.
ଆରେ ବବୁଲା।
ଆଜ୍ଞା।
ବବୁଲା ରେ।
ଆଜ୍ଞା।
କି ଅଭିନୟ କଲୁ ଏଇ? ବୁଢା ବୁଢୀ ଭାବିଲେ ସତରେ କଟିଗଲୁ।
ଆକ୍ଟିଂଟା କେମିତି ଲାଗିଲା?
ଦିଲକୁ ଛୁଇଁଲା।
ଧନ୍ୟବାଦ।
ଭଲ ଲାଗିଲେ ଡର ଲାଗୁଛି।
କାହିଁକି?
ତୁ ଯୋଉ ହାରର ଭିଲିଆନ ପାଟ କଲୁଣି, ମୋ ଚାକିରି ପ୍ରତି ବିପଦ ମାଡ଼ି ଯାଉଛି।
ଆଜ୍ଞା, ନା ନା, ଆପଣ ଚାକିରି ସୁରକ୍ଷିତ ଅଛି, ମୁଁ ହାତ ମାରିବିନି।
ଦେଖିବା।
ଦେଖିବା କଣ, ଆପଣ ତ ରହିବେ ଆର ବର୍ଷ, ଆଉ ଏଗ୍ରିମେଣ୍ଟ କରିଛନ୍ତି।
ଇଚ୍ଛା ନାହିଁ ରେ, ଜମା ଇଚ୍ଛା ନାହିଁ।
ନା ନା, ଆପଣ ରହିବେ ଆର ବର୍ଷ, ଯେତେ ଯାହା ହଉ।
ହଁ, ଇଚ୍ଛା ଜମା ନାହିଁ।
4 କୋଟି କଥା କହିଲାଣି।
ହୁଁ।
ନା ନା, ସିଆଡ଼େ ଯାଆନ୍ତୁନି ଆଜ୍ଞା, ସିଆଡ଼େ ଯାଆନ୍ତୁନି, ମାଡ଼ ହବ। ଦିଅନ୍ତୁ ଦିଅନ୍ତୁ।
କାଇଁ ଟଙ୍କା ଟଙ୍କା ହଉଛୁ? ତତେ ବା 20 ଲକ୍ଷ ଦେଇଥିଲି।
ଆପଣ ରଖିଛି।
ଆଉ
ଯାତ୍ରା ପଟି କଲି ଆଡଭାନ୍ସ ଦେଇଦେଇଛି।
ତୁ ବି ଆଡଭାନ୍ସ ଦେଲୁନି?
ଆଉ ଏଥିରେ ଯୋଉ ନାଳି ଆଉ କୋଉଥିରେ ନାହିଁ।
ହଁ।
4 3 4 50 ଗଲେ ବାଟେଇ ଦେଇଯିବି। ଭିଲିଆନ କାହାକୁ ନେଇ ଜାଣିଛନ୍ତି? କେଉଁଝର ଟଙ୍କା କ୍ଷିତିଶ୍ରୀ।
ଭଲ ଟଙ୍କାଟା।
ସିଏ ତ ଗଲେ ତା ପଛକୁ ତ ସବୁ ତିନି ଭାଇ ଯିବେ ଆଉ।
ଆଉ କଣ?
ଆଉ ଦଉନା ଟଙ୍କା।
ଆଉ ମୋଟା ସଜନ ଯୋଉଠି ବାହାର ପ୍ରସ୍ତାବ ପଡିଲା ସେଠି ଭାଙ୍ଗିଲା। କହିଲେ ପୋଡ଼ା ମୁହଁକୁ ବାହା ହବନି। ଶଳାଟି ଯୋଉଠି ଫାଇନାଲ ହେଲା ଭାସ୍କର ଚ୍ୟାନେଲ ପହଞ୍ଚିଲା। କହିଲା ବାପା ଲୋ, ଏ ପୋଡ଼ା ମୁହଁକୁ ଆଉ ବାହା ହେବିନି, ନାମ ନମ୍ବର ପୁଅ।
ନା, ଟଙ୍କାରେ ସଜବାଜ।
ଏଇଟା ଟଙ୍କା ନାହିଁ, ମୁହଁଟା ସଜଡ଼ା ଶଳା କାହିଁକି ଦଉଛୁ? ଆଉ କଣ ଦରକାର କହ?
ଜାଗା ଜାଗା।
କୋଉଠି?
ଇଞ୍ଜିନି ଘାଟ ପାଖରେ, ନାରାୟଣୀ ହୋଟେଲ ତା ସାଇଡ। ବେଶୀ ନୁହଁ, 3-4 ଏକର କରିବେ।
ବେଶୀ ନୁହଁ, 3-4 ଏକର।
ଆଜ୍ଞା।
ଏ କଣ କରିବୁ?
ମୁଁ ପେଟ୍ରୋଲ ଟାଙ୍କି ଗୋଟେ କରିଦେବି।
ବଢିଆ ରେଟ୍ ଚାଲିଛି ଆଉ।
ଦିନକୁ 2-3 ଟଙ୍କା ବଢୁଛି ନା।
ସବୁ ଦବା, ଜାଗା ଦବା, ଗାଡ଼ି ଦବା, ଘୋଡ଼ା ଦବା, ରୁଷିଆନ ମାଲ ଆସି ଦବା।
ସତ କହୁଛି।
ଚଳ ଆମ କଥା ଚାଲ, ସବୁ ମିଳିବ। ଆଉ ଅଗଲ ବଗଲ କରିବୁ ପୁରା ଟାରେଟା ଟାରେଟା।
ବାବୁଲୁ, ବାରେ ପଚରି, ବାରେ ବଦମାସ, ଲୁରେ ଲୁଚ। 25 ବର୍ଷ ଧରି ଯୋଉ ଟାର୍ଗେଟରେ ଥିଲି, ଆଜି ସେ ଟାର୍ଗେଟ ମୋର ଫୁଲଫିଲ୍ ହେଲା। ମୋ ଦାଦା ଖୁଡ଼ି ଏ ଗାଁ ଛାଡ଼ିଯିବେ, ମୁଁ ହେବି ଟୋଟାଲ ଧନ ସମ୍ପତ୍ତିର ମାଲିକ, ମାଲିକ।
ସିସିଫସ୍, ସିସିଫସର କାହାଣୀ ଶୁଣିଛ ୟଙ୍ଗ ମ୍ୟାନ୍? ସିସିଫସ୍ ଯେ ନିଜକୁ ବହୁତ ଚାଲାକ ମନେ କରୁଥିଲା, ରୁଦ୍ର ଦେବତାକୁ ଜଞ୍ଜିରରେ ବାନ୍ଧି ଅମର ହେଇଯାଇଥିଲା। ଶେଷରେ ପାଇଥିଲା କଣ ଜାଣିଛ? ପାହାଡ଼ ତଳ ଗୋଟେ ବିରାଟ ପଥରକୁ ଶୀର୍ଷରେ ରଖିବାର ଅଭିଶାପ। ଏବେ ବି ପଥରକୁ ଠେଲୁଛି, ପଥର କିନ୍ତୁ ଖସି ପଡୁଛି।
ମତେ ଖବର ଶୁଣିବାର ମାନେ?
ନିଜକୁ ଚାଲାକ ମନେ କରୁଥିବା ମଣିଷ ଗୁଡାକ ଯନ୍ତ୍ରଣାର ପଥରକୁ ସାରା ଜୀବନ ଏମିତି ଠେଲନ୍ତି।
କିନ୍ତୁ ମୋ ଯନ୍ତ୍ରଣା ଯବନିକା ପଡିଗଲା।
ସେଟା ତମ ଭ୍ରମ, ତମ ବୋକାମି।
ବୋକା ସେମାନେ ମତେ ଚିହ୍ନି ପାରିଲେନି।
ସେମାନେ ତମକୁ ଚିହ୍ନି ପାରିଲେନି ନା ତମେ ସେମାନଙ୍କୁ ଚିହ୍ନି?
ଚିହ୍ନିଛି, ସେମାନଙ୍କୁ ମୁଁ ଠିକ ଚିହ୍ନିଛି।
ହଁ, ଆଖିରେ କଳା ଚଷମା ପିନ୍ଧିଥିବା ଲୋକ ଗୁଡାକୁ ମଧ୍ୟାହ୍ନ ଆଲୁଅ ବି ସନ୍ଧ୍ୟାର ଭ୍ରମ ସୃଷ୍ଟି କରେ।
କିଏ?